ନମସ୍କାର ମିତିଶ୍ରୀ। ଆଜି ଧାମନଗରରେ ଶେଷ ପ୍ରଚାର, ଶେଷ ଘଣ୍ଟାର ଯଦି କୁହାଯିବ କିଛି ଭୁଲ ହେବନି, କାରଣ ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହେବ ଏବଂ ତା ଆଗରୁ ଧାମନଗର ଉପନିର୍ବାଚନ ପାଇଁ ଯେଉଁଭଳି ଭାବରେ ଘମାସାନ ଚାଲିଛି ଧାମନଗର ମାଟିରେ, ସେ ଦେଖିଲା ଭଳିଆ କିଏ କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଇଏ ଶେଷ ଘଣ୍ଟା ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ସବୁ ଦଳ ପାଇଁ। ଏବଂ ସେଥିପାଇଁ ଆମେ ଦେଖିପାରୁଛୁ ଏଠି ମାଟିରେ ଯେଉଁଭଳି ଭାବରେ ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ବିଜେପିର କୁହନ୍ତୁ, ବିଜେଡିର ହାଇ ପ୍ରୋଫାଇଲ ପ୍ରଚାର କୁହନ୍ତୁ ବା କଂଗ୍ରେସର ମଧ୍ୟ ରୀତିମତ ଚାଲିଛି ସେଠି ପ୍ରଚାର। କାରଣ ଧାମନଗର ଉପନିର୍ବାଚନକୁ ଯଦି ଉପନିର୍ବାଚନ ହିସାବରେ ଦେଖିବେ, ଇଏ ଗୋଟେ ଅଲଗା ପ୍ରକାର ଉପନିର୍ବାଚନ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଏଠି କଂଗ୍ରେସ ତାର ଅସ୍ତିତ୍ୱ ଖୋଜୁଥିବା ବେଳେ ବିଜେପି ତାର ଭବିଷ୍ୟତ ଖୋଜୁଛି ଏବଂ ବିଜେଡିର ଏଠି ଗୋଟେ ସମ୍ମାନର ପ୍ରଶ୍ନ ହେଇଯାଇଛି। ତେଣୁ କିଏ କୋଉଠି ମଇଦାନ ଛାଡ଼ିବାକୁ ରାଜି ନୁହେଁ ଏବଂ ଗୋଟେ ପ୍ରକାର ସମ୍ମାନର ଏବଂ ବିଶ୍ୱାସର ମଧ୍ୟ ପ୍ରଶ୍ନ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପାଇଁ। ଏସବୁକୁ ନେଇକି ଆଜି ଶେଷ ପ୍ରଚାର ଏବଂ ଏକୁ ନେଇକି ଆଜି ଆଲୋଚନା କରିବା, କାହାର ହେବ ଧାମନଗର। ଆଜି ଶେଷ ପ୍ରଚାର ଯଦି କୁହାଯାଇପାରିବ, ଶେଷ ଘଣ୍ଟାରେ ଆମେ ଉପନୀତ ହେଇଯାଇଛୁ ଏବଂ ଏଇ ଶେଷ ଘଣ୍ଟା କେତେ କ୍ରୁସିଆଲ ବା କେତେ ଗୁରୁତ୍ୱପୂର୍ଣ୍ଣ, ଗୋଟେ ମିନିଟ୍ କିଏ ନଷ୍ଟ କରିବାକୁ ରାଜି ନୁହେଁ। ଆପଣ ଦେଖିପାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଏ ଧାମନଗର ଧୁସୁରୀରେ ବାସନ୍ତୀ ପଡ଼ିଆରେ ମଧ୍ୟ ଆଜି ଥିଲା ଗୋଟେ ବଡ଼ ସମାବେଶ ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଧୁସୁରୀରୁ ପୁରା ଗେରୁଆ ବର୍ଣ୍ଣ ପତାକାରେ ପୁରା ଦେଖିପାରୁଛନ୍ତି, ପତାକାମୟ ହେଇଯାଇଛି ଅଞ୍ଚଳ। ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ମନମୋହନ ସାମଲ ମଧ୍ୟ ସାଙ୍ଗରେ ଅଛନ୍ତି, ଯଦି ମୁଁ ଠିକ୍ ଥାଏ, ହଁ ଲାଗୁଛନ୍ତି ମନମୋହନ ସାମଲଙ୍କ ଭଳି। ତେଣୁ ଇଏ ପ୍ରଚାର ଖୁବ୍ ଜମିଛି ଏବଂ ଶେଷ ସ୍ପର୍ଶ ଯଦି କୁହାଯାଇପାରିବ, ଫାଇନାଲ ଟଚ୍ ଏଠି ଧର୍ମେନ୍ଦ୍ର ପ୍ରଧାନ ବିଜେପିର ନିର୍ବାଚନୀ ପ୍ରଚାରର ଶେଷ ମୁଣ୍ଡି ମାରୁଛନ୍ତି ଆଜି ପାଇଁ। ଏବଂ ୟା ପରେ 6ଟା ପରେ ସନ୍ଧ୍ୟା ବନ୍ଦ ହେଇଯିବ, ସନ୍ଧ୍ୟା 6ଟା ପରେ, କାରଣ 39 ଘଣ୍ଟା ପୂର୍ବରୁ ଯେଉଁଭଳି ଭାବରେ ରହିଛି ନୀତି ନିୟମ ସେ ନେଇକି ପ୍ରଚାର ବନ୍ଦ ହେଇଯିବ। ଗୋଟେ ଦିନର ରେଷ୍ଟ ବା ଗୋଟେ ବିରତି ଯଦି କୁହାଯାଇପାରିବ ଏବଂ 3 ତାରିଖ ଆମେ ନିର୍ବାଚନର ଦିନ, ସେଇଦିନ ହିଁ ସମସ୍ତଙ୍କ ଛାତି ଧଡ଼ ଧଡ଼ ନିଶ୍ଚିତ ଭାବରେ କୁହାଯାଇପାରିବ, କାହାକୁ ଭୋଟ ଯାଉଛି, ଇଭିଏମ୍ରେ କାହାର ବଟନ ଚିପା ହେଉଛି, ସେଇଟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। କାରଣ ଧାମନଗର ଯେଉଁ ସ୍ଥିତି ରହିଛି, ସବୁ ଦଳ ଖୁବ୍ ଯଦି କୁହାଯାଇପାରିବ ଆତ୍ମବିଶ୍ୱାସରେ ଭରପୁର ଯେ ସେମାନଙ୍କ ଆଡ଼କୁ ଭୋଟ ଯିବ, କିନ୍ତୁ ଏଠିକାର ଭୋଟରକୁ ଯଦି ଦେଖିବା, ଇଏ ଯେତିକି ସଚେତନ ତାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନ ଚିହ୍ନ। ଏଠି ସାଇଲେଣ୍ଟ ଭୋଟ ବି ଅଧିକ ଏବଂ କିଛି ମଧ୍ୟ କୁହାଯାଇପାରିବ ନାହିଁ। 6 ତାରିଖ ସ୍ପଷ୍ଟ ହୋଇଯିବ କୁଆଡ଼କୁ ଯାଉଛି ପାଣିପାଗ କ'ଣ ରହୁଛି ଏବଂ କୁଆଡ଼କୁ ଯାଉଛି ହାୱା। ଆମ ସହିତ ସବୁ ଅତିଥିମାନେ ରହିଛନ୍ତି ଷ୍ଟୁଡିଓରେ, ପରିଚୟ କରାଇଦେବାକୁ ଚାହିଁବି। ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି ବିଜେଡି ମୁଖପାତ୍ର ଆମ ସହିତ, ଲକ୍ଷ୍ମଣ ପଣ୍ଡା ଅଛନ୍ତି ବିଜେପି ମୁଖପାତ୍ର ଆମ ସହିତ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି ଏବଂ ରଜନୀ ମହାନ୍ତି ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ପ୍ରସନ୍ନ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଯଦି କୁହାଯାଇପାରିବ, ଇଏ ଯୋଉ ପ୍ରକାର ଏଇଥରର ଧାମନଗର ଉପନିର୍ବାଚନର ଯୋଉ ତାତି ଦେଖାଯାଉଛି, ଇଏ ଉପନିର୍ବାଚନ କମ୍, 24 ପାଇଁ ସେମିଫାଇନାଲଟା ବେଶୀ ଲାଗୁଛି। ଏଇଥିପାଇଁ ଯେ ଏଇଠି ମୁଁ ଯେମିତି କହିଲି, କାହାର ଅସ୍ତିତ୍ୱର ପ୍ରଶ୍ନ, କାହାର ସମ୍ମାନର ପ୍ରଶ୍ନ, କାହାର ଭବିଷ୍ୟତର ପ୍ରଶ୍ନ, ଏସିଡ୍ ଟେଷ୍ଟ ସମସ୍ତଙ୍କ ପାଇଁ କୋଉଠି ନା କୋଉଠି, ରାଜେନ୍ଦ୍ର ଦାସଙ୍କ ପାଇଁ ମଧ୍ୟ। ତେଣୁ ଇଏ ସବୁକୁ ନେଇକି ଇଏ ଶେଷ ଘଣ୍ଟାର ପ୍ରଚାର।
ନାଇଁ, ଗୋଟିଏ କଥାରେ ମୁଁ ସହମତ ହେଇପାରୁନି। ଆମେ ସବୁ ଉପନିର୍ବାଚନ ଯେତେବେଳେ ହୁଏ, ତାକୁ ଆମେ କହୁ ଏଇଟା ଗୋଟେ ଏସିଡ୍ ଟେଷ୍ଟ, ସେଇଟା ହେଉଛି ଗୋଟେ ସେମିଫାଇନାଲ। ଏଗୁଡ଼ାକର କିଛି ପ୍ରଭାବ ନଥାଏ ସାଧାରଣ ନିର୍ବାଚନ ଉପରେ। ଇଏ ଗୋଟିଏ ନିର୍ବାଚନ, ଆକୁ ନିର୍ବାଚନ ଆକୁ ସବୁ ଦଳ ଜାନ୍ ଦେଇକି ଲଢୁଛନ୍ତି।
ଏତେ ତାହେଲେ କଣ ପାଇଁ? ଇଏ ଯୋଉ ତାତି ଦେଖୁଛନ୍ତି କଣ ପାଇଁ ତାହେଲେ?
ନାଇଁ, ଲଢୁଛନ୍ତି ଏଇଥିପାଇଁ ନାଇଁ, ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଓଡ଼ିଶାରେ ଯେମିତି ହେଇଯାଇଛି ଯେ ସେ ସରପଞ୍ଚ ଇଲେକ୍ସନ ହଉ, ସେ ୱାର୍ଡ ମେମ୍ବର ଇଲେକ୍ସନ ହଉ, ଇଲେକ୍ସନ ଗୋଟେ ଇଲେକ୍ସନ ମାନିଆ ଓଡ଼ିଶାରେ ସୃଷ୍ଟି ହେଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ପ୍ରତ୍ୟେକ ଦଳ ତାକୁ ଗୋଟିଏ ଅସ୍ମିତାର ପ୍ରଶ୍ନ ଭାବରେ ଗ୍ରହଣ କରିନେଇଛନ୍ତି, ପତିଆରାର ପ୍ରଶ୍ନ ଭାବରେ ଗ୍ରହଣ କରିନେଇଛନ୍ତି, ପ୍ରଭାବର ପ୍ରଶ୍ନ ଭାବରେ ଗ୍ରହଣ କରିନେଇଛନ୍ତି।
ଆଚ୍ଛା।
ତେଣୁ ସେ ଦୃଷ୍ଟିରୁ ଗୋଟେ କମ୍ପିଟେଟିଭ୍ ଆଟମୋସ୍ଫିୟର ତିଆରି ହେଇଛି ଓଡ଼ିଶାରେ, ଯେଉଁଥିପାଇଁ କି ବାତାବରଣ ଏଇଟା ହେବା ପାଇଁ କିଛି ଖରାପ କଥା ନୁହେଁ। ରାଜନୈତିକ ଦଳମାନଙ୍କ ଭିତରେ ସକ୍ରିୟତା ଯଦି ବଢ଼େ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେ ସକ୍ରିୟତାର ଗୋଟେ ପଜିଟିଭ୍ ସାଇଡ୍ ମଧ୍ୟ ରହିବା ଦରକାର। ଯଦି ସକ୍ରିୟତାକୁ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ସକ୍ରିୟତାକୁ ନେଇ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଛି, ବର୍ତ୍ତମାନ ରାଜନୈତିକ ଦଳମାନେ ଯେଭଳି ଅନଫେୟାର ମିନ୍ସର ଅବଲମ୍ବନ କରୁଛନ୍ତି, ଯାହାକୁ ନେଇ ଗୋଟେ ସମାଲୋଚନା କରାଯାଉଛି, ଅନ୍ତତଃ ସକ୍ରିୟତାର ଅର୍ଥ ଇଣ୍ଡିକେଟର ଏଇଟା ହେବା ଉଚିତ ନୁହେଁ। ରାଜନୈତିକ ଦଳମାନେ ସକ୍ରିୟ ହୁଅନ୍ତୁ, ଭୋଟରମାନଙ୍କୁ ତାଙ୍କର ଯେଉଁଭଳି ଭାବରେ ପ୍ରଭାବିତ କରିବା କଥା କରନ୍ତୁ, କିନ୍ତୁ ତା ଗୋଟେ ଫେୟାର ମିନ୍ସର ହେବା ଦରକାର। କିନ୍ତୁ ବର୍ତ୍ତମାନ ମୁଁ ସେ ଆଡ଼ିକି ଯାଉନି।
ଆପଣ ଯଦି କମ୍ପିଟିସନ, ଏ କମ୍ପିଟିସନର କାରଣ ଏ ଫେୟାର ମିନ୍ସ, ହଁ।
ମୁଁ କମ୍ପିଟିସନ୍ ଭଲ କମ୍ପିଟିସନ୍ ଏଇଥିପାଇଁ ହେଉଛି ଯେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ତିନିଟି କଥା ଆସୁଛି, ଆପଣ ଶାସକ ବିଜୁ ଜନତା ଦଳ ଯିଏ ବର୍ତ୍ତମାନ ଶାସନରେ ଅଛନ୍ତି, ଲଗାତାର ଭାବରେ ସେ ସବୁ ଉପନିର୍ବାଚନରେ ଜିତି ଆସୁଛନ୍ତି। ସେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ବିଜେଡି ବର୍ତ୍ତମାନ ଉଭା ହେଇଛି। ତେଣୁ ଅନ୍ୟ ଦଳ ଯେଉଁମାନେ ବିଜେପି ହେଉ ବା କଂଗ୍ରେସ ହେଉ, ବର୍ତ୍ତମାନ ସୁଦ୍ଧା ସେମାନେ ତାକୁ କାଉଣ୍ଟର କରିବାରେ ସକ୍ଷମ ହେଲେନି ଏବଂ ଗୋଟିକ ପରେ ଗୋଟିଏ ଆସନ, ଯେଉଁ ବିଜେପୁର କଥା ଦେଖନ୍ତୁ, ବିଜେପୁରଟା ହେଉଛି କଂଗ୍ରେସର ଥିଲା। ବିଜେପୁର ଯିଏ କଂଗ୍ରେସ ପ୍ରାର୍ଥୀ, ସେ ତାଙ୍କର ବିୟୋଗରେ ବିଧାୟକ ଥିଲେ, ବିୟୋଗ ହେଲା, ତାଙ୍କ ପତ୍ନୀକୁ ଆଣିକି ବିଜେଡି ତାଙ୍କର ପ୍ରାର୍ଥୀ କରାଇଲା ଏବଂ ସେ ଆସନଟି ଅକ୍ତିଆର କରିନେଲା।
ବିଲକୁଲ।
ବାଲେଶ୍ୱର ପୂର୍ବରୁ ଯେଉଁ ଆସନଟି ଥିଲା, ବାଲେଶ୍ୱର ଆସନ ମଧ୍ୟ ବିଜେପିର ଥିଲା, ସେ ଆସନଟି ମଧ୍ୟ ବିଜେଡି ଛଡ଼େଇ ନେଲା। ବର୍ତ୍ତମାନ ଧାମନଗର ଆସନ। ତେଣୁ ଏଇ ଯଦି ଗୋଟିକ ପରେ ଗୋଟିଏ ଆସନ ଏମିତି ବିଜେଡି ହାତକୁ ଚାଲିଯାଏ, ଏଇଟା ବିରୋଧୀ ଦଳଙ୍କର ଅସ୍ମିତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଯିବ। ଏବଂ ଯେଉଁ କଥା କହୁଥିଲେ, ମୁଁ ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରିବି ନାହିଁ ଯେ ଯେହେତୁ ଆଗକୁ ଉପନିର୍ବାଚନ, ଆଗକୁ ସାଧାରଣ ନିର୍ବାଚନ ଅଛି, 18 ମାସ ମଧ୍ୟ ବାକି ରହିଲା, ଏଇଟା ଭୋଟରମାନଙ୍କର ମୁଡ୍ କେମିତି ରହିଛି ଏବଂ ସବୁ ଦଳର ସ୍ଥିତି।
ଆଚ୍ଛା ଆଜ୍ଞା। ହୁଁ ନାଇଁ, ମୁଁ ଯେତେବେଳେ କହିଲି ଏଇଠି, ହଁ,
ଆପଣ ଧାମନଗରକୁ ଆମେ ଗୋଟେ ଛୋଟିଆ ଉଦାହରଣ ଭାବରେ ମଧ୍ୟ ଗ୍ରହଣ କରିବୁ, ମିନି ଓଡ଼ିଶା ଭାବରେ ମଧ୍ୟ ଆମେ କହିପାରିବା ଯେ ଭୋଟରମାନଙ୍କର ମୁଡ୍, ଯେଉଁ ଦଳ 5 ଥର ଏଠି ଜିତିକି ଆସିଲେଣି, ତାଙ୍କୁ ସେ ଦଳ ପ୍ରତି ଲୋକଙ୍କର, ସେ ନେତାଙ୍କ ପ୍ରତି ଲୋକଙ୍କର ଆଭିମୁଖ୍ୟ କ'ଣ ଅଛି, ଯେଉଁମାନେ ଶାସନକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି, ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତି କ'ଣ ଆଭିମୁଖ୍ୟ ଅଛି, ଯିଏ ବହୁଦିନ ଧରି ଶାସନରେ ଥିଲେ କଂଗ୍ରେସ ଏବଂ ସିଏ ଆଉଥରେ ଯେଉଁ ପ୍ରକାର ପ୍ରଚେଷ୍ଟା କରୁଛି, ଭାରତ ଯୋଡ଼ ଅଭିଯାନଠୁ ଆରମ୍ଭ କରି ବିଭିନ୍ନ, ତାଙ୍କ ପ୍ରତି ଲୋକଙ୍କର ଆଭିମୁଖ୍ୟ କ'ଣ ଅଛି।
ବିଲକୁଲ। ହୁଁ ନିହାତି। ନାଇଁ, ଇଏ ଧାମନଗର ନାଇଁ, ଯେତେବେଳେ ଆମେ, ହଁ,
ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଏଠି ପ୍ରଥମ ଥର ପାଇଁ ଶାସକ ବିଜୁ ଜନତା ଦଳ ଗୋଟେ ବଡ଼ ବିଦ୍ରୋହର ସମ୍ମୁଖୀନ ହେଇଛି।
ବିଲକୁଲ।
ସେଇଟା ପୁଣି ନିଜ ମାନେ ଏଇଟା ୱିଦିନ୍ ବିରୋଧୀ ତ ରହିବେ, ବିରୋଧୀ ଏବଂ ବିଦ୍ରୋହୀ ଦୁଇଟି ଯାକ ଅଲଗା ଚିତ୍ର।
ନାଇଁ, ଅସନ୍ତୁଷ୍ଟ ଥିଲେ, ବିଦ୍ରୋହୀ କେବେ ନଥିଲେ।
ଗଲାଥର ଅସନ୍ତୁଷ୍ଟ ଥିଲେ, କିନ୍ତୁ ବର୍ତ୍ତମାନ ସିଧାସଳଖ ବିଜେଡ଼ିର ଜଣେ ପ୍ରାର୍ଥୀ, ଯିଏକି ବିଧାୟକ ଥିଲେ, ପୂର୍ବତନ ବିଧାୟକ, ସେ ଉଭା ହେଇଛନ୍ତି ଏବଂ ସିଏ ଗୋଟେ ଥ୍ରେଟ୍ ହେଇଛନ୍ତି, ତାଙ୍କୁ ଅସ୍ୱୀକାର କରିବନି। ତାଙ୍କର ଏ ଯେଉଁ ସାଇଲେଣ୍ଟ ଭୋଟର କଥା କହୁଥିଲେ, ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀକୁ ଯାଇଛି, ସବୁଆଡ଼େ ବୁଲିକି ଆସିଛି। ସେଠି ଗୋଟିଏ ସ୍ୱାଭିମାନ ସାଇଲେଣ୍ଟ ଏଇ ଭୋଟରର ଗତିଟା କୁଆଡ଼ିକି ଯାଉଛି ଆମେ କହିପାରିବା ନାହିଁ, ତାକୁ ଅସ୍ୱୀକାର କରିହେବନି।
ଠିକ।
କିନ୍ତୁ ଆଜିର ଦିନରେ ଯେଉଁ ପ୍ରକାର ପ୍ରଚାର ହେଇଛି, ଯେଉଁ ପ୍ରକାରର ସ୍ଥିତି ହେଇଛି, ଆପଣ କାଲି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ପ୍ରଚାର ଥିଲା, ଭଲ ପ୍ରଭାବ ପଡ଼ିଥିଲା ଏବଂ ତାକୁ ଆଜି ଏନକ୍ୟାସ୍ କରିବା ପାଇଁ ବିଜେଡି ମଧ୍ୟ ଗୋଟେ ସାରା ନିର୍ବାଚନ ମଣ୍ଡଳୀରେ ମୋଟରସାଇକେଲ ରାଲିଠୁ ଆରମ୍ଭ କରି ମେଣ୍ଟେନ୍ କରିଛି।
ମୁଁ ଆସିବି ସେଇଥିରେ, ମୁଁ ପୁଣି ଆସିବି।
ବିଜେପି ମଧ୍ୟ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛି, କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ।
ବିଲକୁଲ, ସେ କାଉଣ୍ଟର କରିପାରିଛି।
ତେଣୁ ଏ ସବୁକୁ ଦେଖିକି ଆମେ ଯଦି କହିବା, ଏଇ ଯେଉଁ ତିନି ଦଳର ପ୍ରାଣମୂର୍ଚ୍ଛା ପ୍ରୟାସ, ତାର ଉତ୍କଣ୍ଠାର ମାତ୍ର ଆଉ ଅଳ୍ପ ଦିନ, ମାନେ 3 ତାରିଖ ଦିନ ଭୋଟିଂ ବ୍ୟାଲଟ ବକ୍ସକୁ ସମସ୍ତେ ଇଭିଏମ୍କୁ ଅପେକ୍ଷା କରିଛନ୍ତି ଏବଂ ଆଜି 6ଟା ବେଳକୁ ପ୍ରଚାର ସରିଯାଉଛି।
ଲକ୍ଷ୍ମଣ ବାବୁଙ୍କ ପାଖକୁ ଆସିବା। ନାଇଁ, ସମସ୍ତେ, ହଁ, ବିଲକୁଲ। ଇଭିଏମ୍ ପେଟି ଭିତରେ ବନ୍ଦ ତ ହେଇଯିବ ଏବଂ ଆପଣ ଯୋଉ ପ୍ରାଣମୂର୍ଚ୍ଛା ୱାର୍ଡଟା କହିଲେ, ଇଏ ପ୍ରକୃତରେ କାହିଁକି ନା ଇଏ ଘଣ୍ଟା ଭିତରେ ବହୁତ କିଛି,
ନାଇଁ, ଏମିତି ଏ ନିର୍ବାଚନର ପରିଣତି ଗୋଟେ ରାଜ୍ୟ ସରକାରର ଅସ୍ତିତ୍ୱ ଉପରେ ପ୍ରଶ୍ନ ଆଣୁନାହିଁ, ଏଠି ସରକାର ଭାଙ୍ଗି ଯାଉନାହିଁ, କିନ୍ତୁ।
ନା, କିଛି କରିପାରିବନି ଆଜ୍ଞା, କିନ୍ତୁ ଇମୋସନାଲ, ନା, ଏଠି ଇମୋସନାଲ ବର୍ଡନ ଗୋଟେ ଅଛି, ଆପଣ ନିଶ୍ଚିତ ସ୍ୱୀକାର କରିବେ। ମୁଁ ଯେମିତି କହିଲି କି କାହାର ଅସ୍ତିତ୍ୱର ପ୍ରଶ୍ନ, କାହାର ସମ୍ମାନର ପ୍ରଶ୍ନ ଏବଂ କାହାର ଭବିଷ୍ୟତର ପ୍ରଶ୍ନ। 24 ପାଇଁ ଏଠି କ'ଣ ହବ ବିଜେପିର? ଲକ୍ଷ୍ମଣ ବାବୁଙ୍କ ପାଖକୁ ଯିବା। ଲକ୍ଷ୍ମଣ ବାବୁ, କେତେ ଆପଣ କହିଲେ, କିନ୍ତୁ ଯୋଉ ଧାରାରେ ଏଠି ଆପଣଙ୍କ ସାଂଗଠନିକ ବୁଥ ଲେଭେଲ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଆପଣଙ୍କର ଯୋଉ ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ତିନି ତିନି ଜଣ ଓହ୍ଲେଇବା ହୁଅନ୍ତୁ ବା ଯୋଉ ପ୍ରକାର ଗୁରୁତ୍ୱ ଏଠି ଦଉଛନ୍ତି, ସେଇଭଳି ଭାବରେ ଆମେ ଟିକେ ଦେଖିନଥିଲୁ ଏତେ ଉପନିର୍ବାଚନ ପାଇଁ। ବାଲେଶ୍ୱର ସଦର କଥା କୁହନ୍ତୁ, ସେଠି ବି ଆପଣଙ୍କର ଥିଲେ ଏବଂ ସେଇଠି ଅନୁକମ୍ପା ବି ଥିଲା। କ'ଣ ତାର ଫଳାଫଳ ହେଇଥିଲା ଇଏ ଗୋଟେ ଅଲଗା କଥା, କିନ୍ତୁ ଯୋଉ କଥା କହିଲେ ଶେଷ, ଗତକାଲି ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ତାକୁ କାଉଣ୍ଟର କରିବା, କାରଣ 28, 29 ଆମେ ଦେଖିଥିଲୁ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ପଦଯାତ୍ରା କରିଥିଲେ, ବୁଲିଥିଲେ। ଏଇଟା ଆଜିର ଯୋଉ ଶେଷ ସ୍ପର୍ଶଟା ଦଉଛନ୍ତି, ଫାଇନାଲ ଗୋଟେ ଟଚ୍ ଦିଆଯାଇଛି, ତାକୁ କାଉଣ୍ଟର କରିବାକୁ ନା ଆଉ କିଛି ପାଇଁ?
ନାଇଁ, ଗତ ଯେଉଁ ପ୍ରଚାର ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ଅଲଗା ଗୋଟେ ଅଞ୍ଚଳକୁ, ଆଉ ଏ ଅଞ୍ଚଳଟି ରହିଯାଇଥିଲା, ଏ କଥା ଆମେ ସ୍ପଷ୍ଟ କରିଛୁ।
ଆଚ୍ଛା। ହୁଁ
ଦ୍ୱିତୀୟ କଥା, ନିର୍ବାଚନ ପାଇଁ ପ୍ରଥମରୁ ହିଁ ଆମେ ରଣାଙ୍ଗନରେ ମାନେ ହୃଦୟ ନେଇକରି ଲଢ଼େଇ କରୁଛୁ। ଦ୍ୱିତୀୟ କଥା, ଦୀର୍ଘ ଦିନ ଧରିକି ଯାହା ଯାହା ଚାଲିଛି ଚାରିଆଡ଼େ ସାରା ଓଡ଼ିଶାରେ, ଯେଉଁ ସବୁଗୁଡ଼ା ବାଇ ଇଲେକ୍ସନରେ ତ ଏମିତି ହେଇଛି, ଏବେ ବି ହେବ।
ହୁଁ ହୁଁ ହୁଁ
ୟାକୁ ଆମେ ନିଶ୍ଚିତ ଭାବେ ଏଥର ମାନେ ଭୁଲ ସାବିତ କରିବୁ, କରିକି ଦେଖେଇବୁ।
ଅଲଗା କରି କିଛି ଦେଖେଇବେ। ଆଚ୍ଛା।
କାରଣ ଆଜି ଯେଉଁ ଆର ପାର ଲଢ଼େଇର ଗୋଟେ ସ୍ୱତନ୍ତ୍ର ଚିତ୍ର ଦେଖିବାକୁ ମିଳିଛି, ଦେଖନ୍ତୁ ଧୂସୁରୀରେ ବର୍ତ୍ତମାନ କି ପରିସ୍ଥିତି, ଆବାଳ ବୃଦ୍ଧ ବନିତା ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଯୋଗ ଦେଇଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ପରିବର୍ତ୍ତନର ଲହର, ପରିବର୍ତ୍ତନ ଗୋଟେ ମାହୋଲ ତିଆରି ହେଇସାରିଛି।
ହୁଁ।
ଏ କ୍ଷେତ୍ରରେ ଯଦି ଦେଖିବାକୁ ଯିବ, ଲୋକ ମନ ବଦଳେଇଛନ୍ତି। ତେଣୁ ଅନେକ କଥା ଭିତରେ ବି
ଆଚ୍ଛା। ନାଇଁ, ଆପଣ ଏଇଟା ଦେଖିକି ଏଇ ଯୋଉ ସମାବେଶରେ କେତେ ଲୋକ ଉପସ୍ଥିତ ରହୁଛନ୍ତି ତାକୁ ଦେଖିକି କହୁଛନ୍ତି ନା ପ୍ରକୃତରେ ଭିତର ଖବର ଆପଣ ଯେତେବେଳେ ଭେଟୁଛନ୍ତି?
ଭିତିରି ଖବର ନୁହଁ, ଓ ପଦାରେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି।
ଆଚ୍ଛା। ଆଚ୍ଛା।
ତାଙ୍କର ବିଦ୍ରୋହୀ ପ୍ରାର୍ଥୀ, ତାଙ୍କର କିଏ ଡାଲି ଚୋରଣୀ, ଏ କଥା ତାଙ୍କ ଲୋକ କହୁଛନ୍ତି, ଆମେ ଜାଣିନୁ ତାଙ୍କ ନାଁ କିଏ, ସେ କ'ଣ କି।
ହୁଁ। ଆଚ୍ଛା।
ଆଉ ତାଙ୍କର ବଡ଼ କଥା ହେଇଛି ଏ ଯୋଉ ଯାଜପୁର ଭଦ୍ରକର ଯୋଉ ଇଗୋ ସେଣ୍ଟ୍ରିକ, ଯାଜପୁର ଭଦ୍ରକର ଯୋଉ ଇଗୋ ପ୍ରୋବ୍ଲେମ ତାଙ୍କୁ କାଳ କରିବ, ଏଭଳି ଅନେକ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ପାଖ, ହଁ, ସେଇ ଜିନିଷଟା ଆପଣମାନେ ଉଠେଇଛନ୍ତି।
ଆମେ କ'ଣ କେବଳ ବିରୋଧୀ ହିସାବରେ ଅତ୍ୟନ୍ତ ଇଏ ହେଇକିରି କହୁଛୁ, ଭାବପ୍ରବଣ ହେଇକି? ସେ କଥା ନୁହଁ।
ଆଚ୍ଛା।
ଲୋକ ସମୁଦାୟ ହିସାବକୁ ନେବେ ଏବଂ ହିସାବକୁ ନେଇ କଷିକି ଭୋଟ ଦେବେ, ଯେଉଁ କାରଣରୁ ପରିବର୍ତ୍ତନ ସୁନିଶ୍ଚିତ।
ହଁ। ଆଚ୍ଛା।
କାହିଁକି ନା ଏବେ ଯେଉଁ ପରିସ୍ଥିତି ମଧ୍ୟ ସାରା ରାଜ୍ୟରେ ହେଇଛି, ଲୋକ ଅତିଷ୍ଠ ହେଇଗଲେଣି।
ଓକେ।
ଲୋକଙ୍କ ମନ ଭିତରେ ଆଉ ଚିରାଚରିତ ପ୍ରଥା ପ୍ରତି ଆଦୌ ସମ୍ବେଦନଶୀଳତା ବା ଆଦୌ ଶ୍ରଦ୍ଧା ନାହିଁ। ଲୋକ ମନ ବଦଳେଇ ସାରିଲେଣି। ଏବେ ତାହା ଭୋଟରେ ରୂପାନ୍ତରିତ ହେବ।
ମୁଖ୍ୟମନ୍ତ୍ରୀ ଯୋଉ ସମ୍ବୋଧନ କଲେ ଯେ ମୁଁ ଧାମନଗରର ବିକାଶ କଥା ମୁଁ ନିଜେ ଦେଖିବି, କିଛି ଫରକ ପଡ଼ିବନି ଆପଣ କହୁଛନ୍ତି?
ସେଇଟା ତ ଚିରାଚରିତ ହେଇଗଲାଣି। ଯଦି ଆଉ କିଛି କଥା କହିଥାନ୍ତେ, ସେଇ କଥା କହିଥିଲେ ବିଜେପୁରରେ, ସେ କଥା କହିଲେ ପାଟକୁରାରେ, ସେ କଥା ପିପିଲିରେ, ଏବେ ସେ କଥା ତ ଚିରାଚରିତ ଷ୍ଟେରିଓ ଶୁଣିବାକୁ କେହି ପ୍ରସ୍ତୁତ ନୁହଁ। ତେଣୁ ଲୋକ ସେ କଥାକୁ ବର୍ତ୍ତମାନ ତନଖି ଦେଲେଣି, ଲୋକ ପରଖି ସାରିଲେଣି।
ବିଜେପିରୁ ନେଇକି ସେଥିପାଇଁ ଆମେ ଦେଖିଲୁ ପିପିଲି ପର୍ଯ୍ୟନ୍ତ ମଧ୍ୟ, ବ୍ରଜରାଜନଗର ପର୍ଯ୍ୟନ୍ତ ବି ସେଇ କଥାକୁ ଲୋକ ବିଶ୍ୱାସ କରୁଛନ୍ତି, ଭୋଟ ଦଉଛନ୍ତି, ଭୋଟ ବି ଦଉଛନ୍ତି।
ଦେଖନ୍ତୁ, ପରଖି ସାରିଛନ୍ତି। ବର୍ତ୍ତମାନ ଭୋଟର ପରଖି ସାରିଛନ୍ତି ଯେ ସବୁଠି ତ କହୁଛନ୍ତି ମୁଁ ଦାୟିତ୍ୱ ନେବି, ତାର ଅର୍ଥ କ'ଣ?
ଧାମନଗର ଏଇଟା ପରିବର୍ତ୍ତନ ହବ।
ସେ କଥାକୁ ବୁଝି ସାରିଛନ୍ତି।
ଆଚ୍ଛା, ଓକେ, ମୁଁ ଆସିବି ଡକ୍ଟର ପ୍ରଶାନ୍ତ ସାହୁଙ୍କ ପାଖକୁ। ଡକ୍ଟର ସାହୁ, ଯୋଉଭଳି ଭାବରେ କହିଲେ ଲୋକ ପରଖି ସାରିଲେଣି, ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯେତେ ପପୁଲାରିଟି ମା ମାନଙ୍କ ପାଖରେ ଥାଉ, ଏଥର କିଛି କିଛି ଅଲଗା କରିବ ଏବଂ ମାନେ ବଦ୍ଧପରିକର ଲକ୍ଷ୍ମଣଙ୍କ ଦଳ ଏଥର କିଛି ଅଲଗା କରିକି ଦେଖେଇବେ।
ନାଇଁ, ଦେଖନ୍ତୁ, ଅଲଗା କରି ଦେଖିବା ପାଇଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯେଉଁ ଚେଷ୍ଟା ଅଛି, ସେ ଚେଷ୍ଟା ସେ ଜାରି ରଖନ୍ତୁ। ଆଜି ତ ଇଲେକ୍ସନ୍ ସରିଯାଉଛି, ଯାହା ସେ ଚେଷ୍ଟା କରିଛନ୍ତି ଏବଂ ଆଉ ଯେଉଁ ପ୍ରଚାର ସରିଯାଉଛି, ଆଉ ଯେଉଁ ଅଧଘଣ୍ଟା ଘଣ୍ଟେ ଅଛି ସେ ଜାରି ସେ ରଖନ୍ତୁ।
ପ୍ରଚାର ସରିଯାଉଛି।
All the best to them. Biju Janata ଦଳର ସବୁ ଶୁଭେଚ୍ଛା ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ସେକେଣ୍ଡ କଥା ହେଲା ଯେ ଯେଉଁଟା ସାର୍ କହିଲେ ଲକ୍ଷ୍ମଣ ବାବୁ ଯେ ଚିରାଚରିତ କଥା, ଦେଖନ୍ତୁ ଯେ ଏବେ ଯେତେବେଳେ ଗୋଟେ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ ଅଛି, ତେଣୁ ସେଥିପାଇଁ ଆମେ ସେଇ ପର୍ଟିକୁଲାର କନଷ୍ଟିଚୁଏନ୍ସି ବିଷୟରେ ଯେତେବେଳେ କଥା ହେଉଛନ୍ତି, ସେଇ କଣ୍ଟେକ୍ସଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଧାମନଗର ଦାୟିତ୍ୱ ମୁଁ ନେଉଛି।
ଆଚ୍ଛା।
ଯେତେବେଳେ ଜେନେରାଲ ଇଲେକ୍ସନ୍ ହେଉଛି, ସବୁ କନଷ୍ଟିଚୁଏନ୍ସି ପାଇଁ ହେଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଭିୟସଲି ସାରା ଓଡ଼ିଶାର କଥା କହୁଛନ୍ତି।
ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟିଏ କନଷ୍ଟିଚୁଏନ୍ସିର କଥା ଉଠୁଛି, ପିପିଲି ହେଉ ବା ବିଜେପୁର ହେଉ ବା ବାଲେଶ୍ୱର ହେଉ ବା ଧାମନଗର ହେଉ, ସେତେବେଳେ ଅବଭିୟସଲି ସେଇ କଥାଟା ସେଇ କଣ୍ଟେକ୍ସଟରେ କହୁଛନ୍ତି।
ହୁଁ
ତେଣୁ ଆମର ଭାରତୀୟ ଜନତା ପାର୍ଟି ଯେତେବେଳେ ଏ ବିଷୟରେ କ୍ରିଟିସାଇଜ୍ କରୁଛି, ସେତେବେଳେ ସେମାନେ ତା ପଛରେ ଯେଉଁ କଣ୍ଟେକ୍ସଟା, ସେ କଣ୍ଟେକ୍ସଟା ଦେଖୁନାହାନ୍ତି, ଖାଲି କହୁଛନ୍ତି ଚିରାଚରିତ। ଏବେ ଯେତେବେଳେ ମୁଁ ପିପିଲି କଥା କହିବା, ଧାମନଗର କଥା କହିବି, ଅବଭିୟସଲି ସେ ଗୋଟିଏ କନଷ୍ଟିଚୁଏନ୍ସି କଥା କହିବି। ତେଣୁ ସେଇ କଣ୍ଟେକ୍ସଟରେ ସେ କହିଲେ ଯେ ଧାମନଗର ଦାୟିତ୍ୱ ମଧ୍ୟ ମୋର।
ନେବି। ଆଚ୍ଛା। ହୁଁ
ଥାର୍ଡ଼ କଥା ହେଲା ଯେ ଦୁଇଟା ଫ୍ୟାକ୍ଟରକୁ ନେଇକି ଭାରତୀୟ ଜନତା ପାର୍ଟି ଆଶାବାଦୀ, ଯେଉଁଟାକୁ ସେମାନେ ଓପନଲି ବି କହୁଛନ୍ତି। ଗୋଟେ ହେଲା ସିମ୍ପାଥି ଭୋଟ,
ହୁଁ
ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ଛିଡ଼ା ହେଇଛନ୍ତି। ଆଉ ଗୋଟେ ସେ କହୁଛନ୍ତି ଯେ ଆମେ ଏଥର ଅଲଗା ଟେକ୍ନିକ୍ ୟୁଜ୍ କରିଛୁ, ଅଲଗା ମେଥଡୋଲୋଜି ୟୁଜ୍ କରିଛୁ, ଇତ୍ୟାଦି ଇତ୍ୟାଦି। ମୋର କହିବା କଥା ଯେ ସିମ୍ପାଥିଟା କେତେବେଳେ ଫ୍ୟାକ୍ଟର ହେବ?
ହୁଁ
ସିମ୍ପାଥି ସେତେବେଳେ ଫ୍ୟାକ୍ଟର ହେବ ଯେତେବେଳେ ସିମ୍ପାଥିକୁ ବ୍ୟାକ୍ କରିବା ପାଇଁ, ସିମ୍ପାଥିକୁ ସପୋର୍ଟ କରିବା ପାଇଁ ଆଉ ଅଦର ସବଷ୍ଟାଣ୍ଟିଭ ଫ୍ୟାକ୍ଟର ଥିବ। ଗୋଟିଏ ସବଷ୍ଟାଣ୍ଟିଭ ଫ୍ୟାକ୍ଟର ହେଲା କ'ଣ ନା ଗୁଡ୍ ଗଭର୍ଣ୍ଣାନ୍ସର ରେକର୍ଡ଼।
ଆଚ୍ଛା।
ଆଉ ଗୋଟେ ସବଷ୍ଟାଣ୍ଟିଭ ଫ୍ୟାକ୍ଟର କ'ଣ ହେଲା ଯେ ରାଜନୈତିକ ବିଶ୍ୱସନୀୟତା। ଆପଣ ଯେଉଁ କହୁଛନ୍ତି, କିଏ କହୁଛନ୍ତି ଏବଂ ସେ କଥାର ଓଜନ କେତେ। ଆପଣ ଦେଖିଲେ ୟା ପୂର୍ବରୁ ଯେତେ ସବୁ ଇଲେକ୍ସନ ଯାଇଛି, ଖାଲି ବାଇ ଇଲେକ୍ସନ କଥା ଛାଡ଼ି ଦିଅନ୍ତୁ, ଆପଣ ବାଇ ଇଲେକ୍ସନଟା ଭୁଲି ଯାଆନ୍ତୁ, ଧରି ନିଅନ୍ତୁ।
ଅନୁକମ୍ପା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇପାରିବନି, ତା ସାଙ୍ଗରେ ଆଉ କିଛି ବି ଅଛି।
ନାଇଁ, ଗୋଟେ ଲାଷ୍ଟ କଥାଟା କହିଦିଏ, ଲାଷ୍ଟ କଥାଟା କହିଦିଏ ଯେ ଆପଣ ବାଇ ଇଲେକ୍ସନଟା ଭୁଲି ଯାଆନ୍ତୁ।
ହଁ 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 ହୁଁ
ଆପଣ ଯେତେବେଳେ ସାରା ଓଡ଼ିଶାରେ ବର୍ତ୍ତମାନ ଇଲେକ୍ସନ ହେଲା, ପଞ୍ଚାୟତ ଆଉ ଗ୍ରାମ ପଞ୍ଚାୟତ ଓ ନଗର ପଞ୍ଚାୟତ ପାଇଁ, ସେତେବେଳେ କ'ଣ ଆପଣ ରେଜଲ୍ଟ ଦେଖିଲେ?
ହୁଁ ହୁଁ ହୁଁ
ସେଟା ତ ସାରା ଓଡ଼ିଶାରେ ଇଲେକ୍ସନ ହେଉଥିଲା।
ହୁଁ
ତେଣୁ ସେଠି ବି ଭାରତୀୟ ଜନତା ପାର୍ଟିର ବିଶ୍ୱସନୀୟତାରେ କମି ଆସିଲା। କାହିଁକି ନା ହାରିବାର ଯେଉଁ ଯେଉଁ କାରଣ ସବୁ ଅଛି ତା ବିଷୟରେ ଆନାଲିସିସ୍ ନ କରିକିରି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କେଉଁଠି ଇଲେକ୍ସନ କମିଶନ ବା କେଉଁଠି ଇଲେକ୍ସନ ଅଫିସର କିଏ କେଉଁଠି ମିଶି ଯାଇଛି, ଏଇ ପ୍ରକାର ନାଇଁ, ଯିବା କଥା ପଡ଼ିନି, ଆମେ ସମସ୍ତେ ଯାଉଛୁ।
ନାଇଁ, ଆପଣ ବି ଯାଉଛନ୍ତି, ସେମିତି ନୁହେଁ କି ସିଏ ଯାଉଛନ୍ତି କେବଳ। ହୁଁ ହୁଁ
ଯେଉଁଠି ଆମକୁ ଲାଗୁଛି ସିଏ ମଡେଲ କୋଡ୍ କଣ୍ଡକ୍ଟ ଭାୟୋଲେଟ୍ କରୁଛନ୍ତି, ଆମେ ଯାଉଛୁ। ଯେଉଁଠି ତାଙ୍କୁ ଲାଗୁଛି ସିଏ ଯାଉଛନ୍ତି। କିନ୍ତୁ ଯେତେବେଳେ ଯେଉଁ ନ୍ୟୁଟ୍ରାଲ ଅମ୍ପାୟାର ଅଛନ୍ତି, ଯିଏ ଇଲେକ୍ଟ୍ରାଲ ଅଫିସର ଅଛନ୍ତି, ତାଙ୍କୁ ଯେତେବେଳେ ସନ୍ଦେହର ଘେର ଭିତରୁ ଆଣୁଛନ୍ତି, ସେତେବେଳେ ବିଶ୍ୱସନୀୟତାର ଅଭାବ ବୋଲି ଜଣାପଡ଼ୁଛି।
ଆଚ୍ଛା। ହୁଁ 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 ମତେ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ, ରଜନୀ ବାବୁ ମଧ୍ୟ ଅଛନ୍ତି।
ଖାଲି ଲାଷ୍ଟ କଥାଟା ମୁଁ କହିଦିଏ, ଲାଷ୍ଟ ଓନ୍ଲି 30 ସେକେଣ୍ଡ, ଲାଷ୍ଟ କଥା କହିଦିଏ, ଓନ୍ଲି 30 ସେକେଣ୍ଡ।
ହୁଁ
ବର୍ତ୍ତମାନ କଥା ହେଉଛି ଯେ ସାରା ଓଡ଼ିଶାରେ ଯେଉଁଟା କହୁଛନ୍ତି ସିଏ ବୁଝି ସାରିଲେଣି, ଦେଖି ସାରିଲେଣି, ଏକ୍ଜାକ୍ଟଲି ବୁଝି ସାରିଲେଣି, ଦେଖି ସାରିଲେଣି, ପରଖି ବି ସାରିଲେଣି ଏବଂ ପରଖିକିରି ବାରମ୍ବାର ବାରମ୍ବାର ସେ ବିଷୟରେ ଓପିନିଅନ୍ ବି ଦେଉଛନ୍ତି।
ଆଚ୍ଛା, ମାନେ ସତଟାକୁ ମାନୁନାହାନ୍ତି ଆପଣଙ୍କ କହିବା କଥା, ସତ ଜାଣି ସାରିଲେଣି କିନ୍ତୁ ମାନୁନାହାନ୍ତି ଏୟା।
ଏବଂ ତେଣୁ ଏ ଓପିନିଅନ୍ ଧାମନଗରରେ ମଧ୍ୟ ଆପଣ ଦେଖିବେ, ଧାମନଗରରେ ଆପଣ ଦେଖିବେ ଯେ ଏଥିରେ ମଧ୍ୟ ବିଜୁ ଜନତା ଦଳ ନିଶ୍ଚିତ ଭାବେ ବିଜୟ ଲାଭ କରିବ।
ଓକେ ଓକେ, ଇଏ ତ 6 ତାରିଖ ଜଣା ପଡ଼ିବ।
କେବଳ ସିମ୍ପାଥି ଭୋଟ ସେମାନେ ପାଇବେ ନାହିଁ।
ଓକେ, ଅନୁକମ୍ପା କେବଳ ଗୋଟେ ଫ୍ୟାକ୍ଟର କେବଳ ବିଜୟ ପାଇଁ ହେଇପାରିବ ନାହିଁ, ଇଏ ବି ପରୀକ୍ଷା କରିବାକୁ ଆମେ ଦେଖିଦେବା। 6 ତାରିଖ ଦିନ ଏତିକି ବେଳକୁ ଅଲମୋଷ୍ଟ ଜଣା ପଡ଼ିଯିବଣି କ'ଣ ହେଉଛି ଫଳାଫଳ। ତା ଭିତରେ 5:20 ହେଇଗଲାଣି, ମାତ୍ର 40 ମିନିଟ୍ର ପ୍ରଚାର ତ ବାକି ଅଛି। ରଜନୀ ବାବୁ ଅଛନ୍ତି, ଯଦି କୁହାଯାଇପାରିବ ମୁଖପାତ୍ର କଂଗ୍ରେସର। ଏବଂ ରଜନୀ ବାବୁ, ଯଦି କୁହାଯାଇପାରିବ ଏଇଥର ଗୋଟେ ନୂଆ ଚିତ୍ର ବି ଆମେ ଦେଖୁଛୁ, ଆପଣଙ୍କର ସଭାପତି ବା ଅଧ୍ୟକ୍ଷଙ୍କଠୁ ନେଇକି ବଡ଼ ନେତାମାନେ ଯଦିଓ ଟିକେ ଡେରିରେ କମ୍ପେୟାର ଟୁ ବିଜେପି ବିଜେଡି ଆରମ୍ଭ କରିଥିଲେ, କିନ୍ତୁ ଯେଉଁଭଳି ଢଙ୍ଗରେ କରିଛନ୍ତି, ଯେଉଁଭଳି ଭାବରେ ବିଶ୍ୱାସ ଜନ୍ମେଇଛନ୍ତି ବାବା ହରେକୃଷ୍ଣଙ୍କ ପାଇଁ, ଇଏ ନିଶ୍ଚିତ ଗୋଟେ ନୂଆ ଚିତ୍ର ଦେଖାଉଛି ଆମକୁ କଂଗ୍ରେସର, କିନ୍ତୁ ଇଏ କେତେ ଆପଣମାନେ ଏନକ୍ୟାସ୍ କରିପାରିବେ ଧାମନଗରରେ? ଏବଂ ଯୋଉ ପୂର୍ବ 1995 ବେଳକୁ ଆପଣଙ୍କର ଯୋଉ ପ୍ରକାର ଥିଲା ଲୋକଙ୍କ ଭିତରେ ସେ ପକେଟ ଭୋଟ, ଏବେ ବି କ'ଣ ଫେରି ପାଇବେ ଭାବୁଛନ୍ତି?
ପ୍ରଥମ କଥା ହେଲା, କଂଗ୍ରେସ ଲୋକ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥରେ ଅଛନ୍ତି। କଂଗ୍ରେସ ଲୋକଙ୍କ ଭିତରେ ଆଶା ଆଉ ବିଶ୍ୱାସ ଭରିବା ହେଉଛି କଂଗ୍ରେସ ଦଳର କାମ। এই ଉପନିର୍ବାଚନକୁ ଆମେ ଏକ ଚ୍ୟାଲେଞ୍ଜ ଆକାରରେ ଦେଖନ୍ତୁ। ଆମେ ବ୍ରଜରାଜନଗର ନିର୍ବାଚନ ପାଖରୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ନିର୍ବାଚନକୁ ଏକ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରୁଛୁ ଏବଂ ଆମେ ଆମର ସମସ୍ତ ସାଧ୍ୟ ମୁତାବକ ପରିଶ୍ରମ କରୁଛୁ ଏବଂ ଲୋକଙ୍କ ପାଖକୁ ଯାଉଛୁ। ଯେହେତୁ ଆମ ପାଖରେ ଅର୍ଥ ବଳ ନାହିଁ, ତେଣୁ ଆମେ କାହାକୁ କୌଣସି ଗୋଷ୍ଠୀମାନଙ୍କ ମାଧ୍ୟମରେ ରାତିରେ କାଲି ବଣ୍ଟା ହେବ ସେମିତି ଟଙ୍କା ବାଣ୍ଟି ପାରୁନୁ ବା କୌଣସି ପ୍ରକାର ପେଟିଏମ୍ରୁ ଟଙ୍କା ଟ୍ରାନ୍ସଫର କରୁନୁ, କାରଣ ଆମର ସେ ପ୍ରକାର ଫଣ୍ଡସ୍ ନାହିଁ। ଆମେ ଆମର ଆଶୀର୍ବାଦ କେବଳ ଧାମନଗର ନିର୍ବାଚନ ମଣ୍ଡଳୀର 2 ଲକ୍ଷ ଭୋଟରଙ୍କ।
ଆଚ୍ଛା,
ଆପଣ ଠିକ୍ କଥା କହିଥିଲେ, 1980 ଦଶକରୁ 1980, 85 ଏବଂ 95 ଲଗାତାର ତିନିଥର ଧରି କଂଗ୍ରେସ ସେଠି ଥିଲା। ପୁଣି ଆପଣ ଆଉ ଟିକେ ଯଦି ମୁଁ ଆପଣଙ୍କୁ ମନେ ପକାଇବି, 80 ପୂର୍ବରୁ ମଧ୍ୟ କଂଗ୍ରେସ ସେଠି ଥିଲା ଏବଂ ତାହା ମଧ୍ୟ ବିଜନ କଂଗ୍ରେସ ସେତେବେଳର ପରିସ୍ଥିତିକୁ ନେଇକି ଥିଲା ଏବଂ ସେ କଥା ପ୍ରସନ୍ନ ଭାଇ ଭଲ କହିବେ।
ବିଲକୁଲ ସେ ରହିବ। ହଁ,
କିନ୍ତୁ ମନେ ରଖନ୍ତୁ, ଆଜି ଏ କିଛି ବର୍ଷ ଧରି ଓଡ଼ିଶାର ନିର୍ବାଚନ କୌଣସି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉନି, ସେଇଟା ଏକ ଦୁଃଖର କଥା।
ଠିକ।
ପ୍ରଥମ କଥା, ଧାମନଗର ଆପଣ ଯେଉଁ ଉପନିର୍ବାଚନ ହେଲା, ଦୀର୍ଘ 15 ଦିନ ଧରି ଆମେ ନିର୍ବାଚନକୁ ଗଲୁ, ଆଲୋଚନା କଲୁ, କୌଣସି ଗୋଟେ ଇସ୍ୟୁକୁ ନେଇକି ହେଲା ନାହିଁ। ସେ ଅଞ୍ଚଳର କାହିଁକି 8 ଘଣ୍ଟା ବିଦ୍ୟୁତ କାଟ ନାହିଁ? ମୁଖ୍ୟମନ୍ତ୍ରୀ କହୁଛନ୍ତି 18 ମାସ ଭିତରେ 5 ବର୍ଷର କାମ ଶେଷ କରି। କିରେ, 8 ଘଣ୍ଟାର ବିଦ୍ୟୁତ କାହିଁକି ପ୍ରତିଦିନ କଟୁଛି ସେ କଥା କୁହ, ଆପଣମାନଙ୍କ ଦାୟିତ୍ୱ ମୁଁ ନେବି। ଆରେ ତୁମେ ତ 22 ବର୍ଷ କାଳ ଦାୟିତ୍ୱ ନେଇଛ, ତାହେଲେ ତୁମେ ଦାୟିତ୍ୱ କ'ଣ ନେଇଛ? ଏକଥା ପ୍ରଶ୍ନ କେହି ପଚାରୁନାହାନ୍ତି। ଦ୍ୱିତୀୟ କଥା, ଆମେ ବଡ଼ ବଡ଼ କଥା କହୁନୁ। 2000 ମସିହା ବେଳକୁ ମୁଁ ଆଜି ବି ଚ୍ୟାଲେଞ୍ଜ ଦେଇକି ଆପଣଙ୍କ ଷ୍ଟୁଡିଓରେ ଯାଇ କହୁଛି, ଏଠି ଯେତେ ପ୍ୟାନେଲିଷ୍ଟ ଅଛନ୍ତି ଜଣ ଜଣକୁ ଯଦି ପଚରାଯାଏ, ଧାମନଗର ନିର୍ବାଚନ ମଣ୍ଡଳୀର ମୁଖ୍ୟତଃ କ'ଣ ସମସ୍ୟା, ସେ ଅଞ୍ଚଳଟା ଗୋଟେ ଜଳବନ୍ଦୀ ଏରିଆ।
ବଢିଟା।
ଆପଣଙ୍କର କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରୁ ଆପଣ ବନ୍ୟା ପ୍ଲାବିତ ହେଇ ସେ ଜିଲ୍ଲାଟି ସମ୍ପୂର୍ଣ୍ଣ ଦୋଇଆ ଅଞ୍ଚଳ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଧାମନଗର ହେଉଛି ବଡ଼ ଧୋଇଆ ଅଞ୍ଚଳ।
ବିଲକୁଲ।
ତାପରେ ଆପଣ ଯଦି ଦେଖିବେ ଉତ୍ତର ବାଲେଶ୍ୱର ଅଞ୍ଚଳ। ଏ ଅଞ୍ଚଳ ପାଇଁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଜି ନାହାନ୍ତି। ଖାତା ଖତିଆନ ଖୋଲାଯାଉ, 5T secretary ଅଛନ୍ତି, କ'ଣ କରୁଛନ୍ତି କି ରେକର୍ଡ ବାହାର କରାଯାଉ। 97 ମସିହାରୁ 98 ମସିହା ଭିତରେ ତା ସେ ଧାମନଗରକୁ ସମ୍ପୂର୍ଣ୍ଣ ଭାବରେ ମାନେ ବନ୍ୟାରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଏକ ଆନିକଟ ତା ସହିତ ଗୋଟେ ରିଜର୍ଭାୟର କରିବା ପାଇଁ ନିଷ୍ପତ୍ତି ହେଲା।
ଓକେ।
ଏହାର ସେତେବେଳେ ଖର୍ଚ୍ଚ କିଛି ବେଶୀ କୋଟି ନଥିଲା, କିନ୍ତୁ କଂଗ୍ରେସ ସରକାର 2000 ମସିହା ପାଖରୁ ନାହିଁ।
ଆଚ୍ଛା।
ଆଜି 2022 ଶେଷ ଅକ୍ଟୋବର ନଭେମ୍ବର ମାସ 1 ତାରିଖ। ନବୀନ ବାବୁ ଦୟା କରିକି କହିବେ ଏବଂ ବିଜୁ ଜନତା ଦଳର ପ୍ରବକ୍ତା ମଧ୍ୟ, ସରି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି।
ଭାରତୀୟ ଜନତା, ହଁ।
ଦୁଇ ଦଳ 9 ବର୍ଷ ଥିଲେ କି ନାହିଁ ଆପଣ ତ କହିବେ। ତାହେଲେ 9 ବର୍ଷ କାଳ ସେ କଥାଟିକୁ ଆଲୋଚନା କଲେ ନାହିଁ, ସେ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କଲେ ନାହିଁ, ଆଜି ମଧ୍ୟ କଲେ ନାହିଁ। ଟିକେ ଶୁଣନ୍ତୁ ଆଜ୍ଞା, ଯଦି ଆପଣଙ୍କୁ କୁଆଡ଼େ ଇନଷ୍ଟ୍ରକ୍ସନ ଆସିଲାନି ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ନା ନା ନା, ସେଥିପାଇଁ ନାଇଁ, ସେଥିପାଇଁ ନାଇଁ, ଆମେ ସମସ୍ତଙ୍କ ପାଖକୁ ଯିବା ନା।
ନା ଏପଟେ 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 କଲା ବେଳକୁ ଟିକେ ଲାଗୁଛି କୁଆଡ଼େ ଇନଷ୍ଟ୍ରକ୍ସନ ଆସିଲାଣି କି, ଟିକେ ଶୁଣନ୍ତୁ।
ନା ନା ନା, ଆପଣ ନାଇଁ, ହଁ, ମୁଁ ସମସ୍ତଙ୍କୁ ଶୁଣିବି।
ପ୍ରଥମ କଥା ହଉଛି ସମସ୍ତଙ୍କର ଗୋଟେ ଆଜ୍ଞା ବର୍ତ୍ତମାନ ଗୋଟେ ପ୍ରକାର ଗୋଟେ ରିଲେସନସିପରେ ଚାଲିଛି, କେହି ରାଜ୍ୟ କଥା ଚିନ୍ତା କରୁନାହାନ୍ତି, ତେଣୁ ଏ ପ୍ରକାର ମନର ମୋର କ୍ଷୋଭ ବାହାରୁଛି।
ଆଚ୍ଛା ଆଚ୍ଛା, ଆପଣ ଏଇଥରରେ ସବୁ କହିଦେବେ, ଆଉ ଗୋଟେ ଲେୟାର ଆସିଲେ।
ପ୍ରଥମ କଥା ହଉଛି, ଟିକେ ଆଜ୍ଞା ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ହଁ ହଁ, 30 ସେକେଣ୍ଡ ଆପଣଙ୍କ ନେବେ।
ପ୍ରଥମ କଥା ହଉଛି 8 ଘଣ୍ଟା ଗୋଟେ ନିର୍ବାଚନ ମଣ୍ଡଳୀର ଯଦି ବିଦ୍ୟୁତ କାଟ ହଉଛି, ସେ ଅଞ୍ଚଳର ପିଲା କେମିତି ପାଠ ପଢୁଛନ୍ତି?
ଆଚ୍ଛା,
ସେ ଅଞ୍ଚଳର କୃଷକଟିଏ କ'ଣ ଚାଷ କାମ କରୁଛି?
ହଁ ହଁ ହଁ
ସେ ଅଞ୍ଚଳର ଚାଷୀର ଧାନର ଅଭାବୀ ବିକ୍ରି କାହିଁକି?
ହଁ, ମୁଁ ଆସୁଛି।
ସେ ଅଞ୍ଚଳର ଗୋଟିଏ ଶୀତଳ ଭଣ୍ଡାର ନାଁ କୁହନ୍ତୁ, ଗୋଟିଏ ସ୍ମଲ୍ କଟେଜ ଇଣ୍ଡଷ୍ଟ୍ରିର ନାଁ କୁହନ୍ତୁ।
ଇଏ କ'ଣ କେବଳ ଧାମନଗରର ସମସ୍ୟା ଆଜ୍ଞା?
ବେରୋଜଗାରୀ ସମସ୍ୟା 22 ବର୍ଷ ଭିତରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ସମାଧାନ ହେଇପାରିନି।
ନାଇଁ ନାଇଁ, ମୁଁ ଗୋଟିଏ କଥା ପଚାରୁଛି। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ରଜନୀ ବାବୁ, କିନ୍ତୁ ଇଏ କେବଳ କ'ଣ ଧାମନଗରର ସମସ୍ୟା?
ମୁଁ ଗୋଟିଏ କଥା, ମୁଁ ଖାଲି ଗୋଟିଏ କଥା କହୁଛି, ତଥାପି ମଧ୍ୟ କଂଗ୍ରେସ ଆଶାବାଦୀ ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନ ତାଙ୍କର କଥାକୁ
ହଁ, ହୁଁ, ଓକେ, ଠିକ। କିନ୍ତୁ ବଡ଼ ଜିନିଷ ମାନେ ମୁଁ ଏଥର କ୍ୱିକଲି ଟିକେ ଯିବି।
ଆମେ ସିଧା କଥା, ଆମେ ଲୋକଙ୍କ ଦ୍ୱାରକୁ ଦ୍ୱାର ଯାଉଛୁ।
ମୁଁ ବହୁତ ସମୟ ଆପଣ ସମସ୍ତଙ୍କୁ ଦେଲି। ଠିକ, ପ୍ରସନ୍ନ ବାବୁ ବହୁତ ଆଶାବାଦୀ ରଜନୀ ବାବୁ ଯେ ସମସ୍ୟା ଗୋଟେ ପ୍ରସଙ୍ଗ ହବ ଆଜ୍ଞା, କିନ୍ତୁ ସମସ୍ୟା ଥାଏ, ଲୋକ ଏଥର ବାହାରୁଛନ୍ତି, ଏଇ ସମସ୍ୟା ଜାଣିଛନ୍ତି ସମସ୍ତେ, କିନ୍ତୁ ଯେତେବେଳେ ଭୋଟ ଦେବାକୁ ଯାଆନ୍ତି ଲୋକ ପ୍ରକୃତରେ ସମସ୍ୟା ଦେଖିକି ସମସ୍ୟାର ସମାଧାନକୁ
ଆମେ 500 ଟଙ୍କା 1000 ଟଙ୍କା କୌଣସି ଗୋଷ୍ଠୀ ମାଧ୍ୟମରେ ବାଣ୍ଟି ପାରିବୁ ନାହିଁ, ଆଉ ଫୋନ ପେ କରିକି ଭୋଟ ନବୁନି। କିଛି ହଉନି।
ଦେଖନ୍ତୁ, ବିଗତ
ଆଶା କରିକି ପ୍ରକୃତରେ ଦିଅନ୍ତି ଭୋଟ।
ବିଗତ 15 ବର୍ଷ ଧରି ଏ ସମସ୍ୟାର
25 ବର୍ଷ,
ପ୍ରଶ୍ନ ବାବୁ
ଆଉ ଆଲୋଚନା ହବ।
25 ବର୍ଷ, 30 ବର୍ଷ ଧରି ଆମେ ନିର୍ବାଚନକୁ ଯେତେ ପାଖରୁ ଦେଖି ଆସିଛୁ, ଏ ପ୍ରସଙ୍ଗ ଗୁଡ଼ିକ କେବଳ ମିଡ଼ିଆରେ ତିଆରି କରାଯାଏ, ପ୍ରସଙ୍ଗ ଗୁଡ଼ିକ ଲୋକଙ୍କ ପାଖରେ ନଥାଏ ଏବଂ ରାଜନୈତିକ ଦଳମାନେ ପ୍ରସଙ୍ଗ କଥା ଉଠାନ୍ତି, କିନ୍ତୁ ସେଇଟା ଲୋକଙ୍କୁ ସ୍ପର୍ଶ କରେନି।
ଆଜ୍ଞା। ହୁଁ ହୁଁ
ଯେଉଁ କଥା ରଜନୀ ବାବୁ କହିଲେ, ନିଶ୍ଚିତ ଭାବରେ ଧାମନଗର ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏବେ ରାଜ୍ୟ ସରକାର ଗୋଟେ ସ୍କିମ୍ ଘୋଷଣା କରିଛନ୍ତି, ସେଠି ଯେଉଁ ବନ୍ୟା ଜଳ ପାଇଁ କରାଯାଇଛି ଏବଂ ଗୋଟେ ହସ୍ପିଟାଲ ଗୋଟେ ବଡ଼ ପ୍ରସଙ୍ଗ, ହସ୍ପିଟାଲକୁ ନେଇକି ବର୍ତ୍ତମାନ ଯାଜପୁର ଭଦ୍ରକ ଭିତରେ ଗୋଟେ ଚାଲିଛି ଟଣାଓଟରା, ସେଇଟା ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆକ୍ରୋଶ ରହିଛି, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ବିଲକୁଲ। ହୁଁ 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 ହୁଁ।
ଏବଂ ରାସ୍ତାଘାଟ, ମୁଁ ତ ଏବେ ପରଦିନ ଯାଇଥିଲି, ବୁଲିକି ଆସିଲି, ରାସ୍ତାଘାଟର ଅବସ୍ଥା କ'ଣ ସେ ନିର୍ବାଚନ ମଣ୍ଡଳୀରେ ହେଇଛି ନିଶ୍ଚିତ ଭାବରେ, ଏବଂ ନାଇଁ ନିଶ୍ଚିତ ଭାବରେ ସମସ୍ୟା ଅଛି,
କେତେଟା ପକ୍କା ଘର ଅଛି କହିଲେ?
ନାଇଁ, ଇଏ ସବୁ ସମସ୍ୟା ଅଛି
କିନ୍ତୁ ପ୍ରସଙ୍ଗ ଗୁଡ଼ିକ ସବୁବେଳେ ଆମେ ଦେଖୁଛେ ଏଭଳି ଭାବରେ ବର୍ତ୍ତମାନ ଇଲେକ୍ସନ ଯେଭଳି ଭାବରେ ପ୍ରଚାର କରାଯାଉଛି ଏବଂ ଯେଭଳି ଭାବରେ ରାଜନୈତିକ ଦଳମାନେ ଯେଉଁ ପ୍ରକାର ଭାବରେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସବୁ ଜାଗାରେ ମୁଁ ସବୁ ବିଜେପୁରଠୁ ଆରମ୍ଭ କରିକି ଧାମନଗର ପର୍ଯ୍ୟନ୍ତ ପ୍ରସଙ୍ଗ ଗୁଡ଼ିକ ସବୁ ଅପ୍ରସଙ୍ଗ ହେଇଯାଏ।
ବିଲକୁଲ
ପ୍ରସଙ୍ଗ କିଛି କାମ କରେନି। କାମ କରେ କ'ଣ, କେତେ କେଉଁଭଳି ଭାବରେ ଆପଣ ଭୋଟରଙ୍କୁ ପ୍ରଭାବିତ କରିପାରୁଛନ୍ତି ଏବଂ କେଉଁଭଳି ମୁଦ୍ଦା ଆପଣଙ୍କ ଲୋକଙ୍କ ପାଖରେ, ମୁଦ୍ଦା ତ ଗଲାଣି, ମୁଁ କହୁଛି କେଉଁଭଳି ଭାବରେ ଆପଣ କେତେ
କରିପାରୁଛନ୍ତି ଆଜ୍ଞା।
ତାହେଲେ ସେଇ ବାଟଟା କ'ଣ, କୋଉ
ମୋଟରସାଇକେଲ ରାଲି କରିପାରୁଛନ୍ତି। ନାଇଁ,
ନାଇଁ ନାଇଁ ନାଇଁ,
ଭଳି ଭାବରେ ପ୍ରଭାବିତ କରୁଛନ୍ତି, ସେଇଟା କ'ଣ, ସେଇଟା କହିଦିଅନ୍ତୁ ଆପଣ ଟିକେ,
ଆପଣ ଦେଖୁଛନ୍ତି ଯେଉଁ ନାଇଁ କହିବା ଆପଣ
ପ୍ରଭାବିତ
ସେଇଟା କହିଦିଅନ୍ତୁ, ସେଇଟା ଦୟାକରି କୁହନ୍ତୁ।
ଜାଣିଛନ୍ତି ସମସ୍ତେ ଓଡ଼ିଶାର ଲୋକ। ନାଇଁ, ନିଶ୍ଚିତ ଭାବରେ ଆପଣ ନାଇଁ
ଆପଣ ଯଦି ନ କହିବେ ଆଉ ରହିବ ନାହିଁ ଗଣତନ୍ତ୍ର।
ନାଇଁ ନାଇଁ ନାଇଁ, ଇଏ ତ ପୁରା ଦାଣ୍ଡରେ ପଡି
ମୋ କହିବାରେ କିଛି ଅସୁବିଧା ନାହିଁ। ଆପଣ
କ'ଣ ଦାଣ୍ଡରେ ପଡି କହୁନାହାନ୍ତି, କ'ଣ
ହାଟରେ ଗଡୁଛି, ସିସିଙ୍କ
ନାଇଁ, କିଛି ଅସୁବିଧା ନାହିଁ ଏଥିରେ।
ଦାଣ୍ଡରେ ପଡି କହୁଛି?
ପାଖରେ କେତେଟା
ନାଇଁ ରୁହନ୍ତୁ,
ତାହେଲେ କିଏ ଭୋଟ କିଣୁଛି?
କେତେ ଫେରା ଦଉଛନ୍ତି।
ମୁଁ ସେଇ କଥା ପଚାରୁଛି, କିଏ ଭୋଟ କିଣୁଛି, କାହାର ଭୋଟ କିଣୁଛି?
ନାଇଁ ଭୋଟ କିଣା କଥା ନୁହେଁ। ଆପଣ କାହିଁ କିଣି ପାରୁନାହାନ୍ତି? ଆପଣ କାହିଁ କିଣି ପାରୁନାହାନ୍ତି? ଆପଣ କାହିଁ କିଣି ପାରୁନାହାନ୍ତି? ଶୁଣନ୍ତୁ, ମୁଁ କୌଣସି ନାଇଁ, ମୁଁ
ଆମ ପାଖରେ ଅର୍ଥ ନାହିଁ, ଆମେ ଭୋଟ କିଣିବା ବ୍ୟବସ୍ଥାରେ ନଥିଲୁ।
ନାଇଁ ନାଇଁ ନାଇଁ, ଭୋଟ କିଣା ହଉଛି
ସିଧା କଥା କହିବାକୁ ଚାହୁଁଛି।
ଓଡ଼ିଶାକୁ ଯିଏ ଗଠନ
ନ
ମୁଁ ସିଧା ନାଇଁ ସିଧା କଥା କହିବାକୁ
କରିବ ସିଏ ଭୋଟ କିଣିବ
ନାଇଁ। ଏଇଠି ତାହେଲେ ଆପଣଙ୍କର ଭୋଟରଙ୍କ ଉପରେ ପଠେଇ ଭୋଟରଙ୍କ ଉପରେ କ୍ୱେଶ୍ଚନ ଉଠେଇ ଦଉଛନ୍ତି।
ଚାହୁଁଛି। ନାଇଁ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଏଥିପାଇଁ ଦାୟୀ କରାଯାଇ ପାରିବ ନାହିଁ। ସବୁ ରାଜନୈତିକ ଦଳ ପଇସା ବାଣ୍ଟୁଛନ୍ତି, କିଏ ପଇସା ବାଣ୍ଟୁନି?
ହୁଁ ହୁଁ।
ଯାହା ପାଖେ ଅଧିକ ପଇସା ଅଛି ଅଧିକ ପଇସା ବାଣ୍ଟୁଛନ୍ତି, ଯାହା ପାଖେ ସାଧନା ଅଧିକ ପଇସା ବାଣ୍ଟୁଛନ୍ତି।
ଆଜ୍ଞା।
ଆପଣ ପଇସା ବାଣ୍ଟୁ, ଆପଣ କାହିଁ କହୁଛନ୍ତି ପଇସା ନାହିଁ?
ଆପଣ କୁହନ୍ତୁ, ଗୋଟିଏ ଲୋକ ଆପଣ ଧାମନଗର ଦେଖାନ୍ତୁ ଯାହାକୁ ଆମେ ପଇସା ବାଣ୍ଟିଛୁ।
ଆପଣ କାହିଁ କହୁଛନ୍ତି ଆମର ପଇସା ନାହିଁ?
ଆମ
ଆପଣ ତ କହୁଛନ୍ତି ଆମ ପାଖେ ପଇସା
ନାଇଁ
ପାଖରେ ତ ପଇସା ନାହିଁ, ଆମେ ତ
ନାହିଁ।
ନାଇଁ, ଆପଣ ତ ମୂଳରୁ
ନାଇଁ, ଆପଣ ପଇସା ନାହିଁ ଥିଲେ
ଗାମୁଛା ପାତୁଛୁ ନା ବାବୁ, ଆପଣ ଆମକୁ କିଛି
ନାଇଁ ନାଇଁ, ଇଏ
ଆପଣ ନାହିଁ, ତାମାନେ
ଦିଅନ୍ତୁ।
ପଇସା, ହଁ,
ଆପଣଙ୍କ ମାନେ
ଆମେ କ'ଣ ଖଣି ଖାଦାନ
ପଇସା ବଣ୍ଟା
ପଇସା ନାଇଁ, ଆପଣ
ଚୋରି କରୁଛୁ?
ଇଏ ଆଡକୁ ଯିବାନି ଆଜ୍ଞା,
ପଇସା ଥିଲେ ଆପଣ ବାଣ୍ଟିଥାନ୍ତେ।
ଇଏ ଖଣି ଖାଦାନ ଚୋରି କିଏ କରୁଛି,
ଆପଣ
ନାଇଁ ନାଇଁ
କିଏ ଟ୍ରାନ୍ସପୋର୍ଟିଂ କରୁଛି?
ପଇସା ଥିଲେ ଆପଣ ବାଣ୍ଟିଥାନ୍ତେ।
ନାଇଁ ନାଇଁ ନାଇଁ,
ଚୋର ଗୁଡ଼ିକ ଚୋରି କରିକି ଇଲେକ୍ସନ
ନାଇଁ, ସେଇଟା ନୁହେଁ
ଗୋଟେ ବଡ
ଲଢୁଛନ୍ତି
ପ୍ରସଙ୍ଗ ନୁହେଁ।
କଥା। ହୁଁ
ଶୁଣନ୍ତୁ, ମୋର କହିବା କଥା, ଆମେ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ସମସ୍ୟା ଗୁଡ଼ିକ ଦେଖିକି ଆସିଲେ, ପ୍ରକୃତରେ ଯଦି ଲୋକଙ୍କ ଭିତରେ ସେଠି ଦେଖନ୍ତୁ, ମୁଁ ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଧାମନଗର ଭୋଟରଙ୍କ ଭିତରେ ଗୋଟେ ସଚେତନଶୀଳତା ଅଧିକ ଅଛି ଏବଂ ପୁରା ଆଉ ମୁଁ କହୁଥିଲି ଯେଉଁ ସାଇଲେଣ୍ଟ ଭୋଟର କଥା ଆମେ ଯେଉଁ ଆଲୋଚନା କରୁଥିଲେ ଲୋକ, ଏବଂ ଦେଖନ୍ତୁ ଆପଣ ଗୋଟିଏ କଥା, ବିଜେଡ଼ି ପାଇଁ ଗୋଟେ ସମସ୍ୟା ସେଠି ଅଛି ଗୋଟିଏ, ଯେ ଯେଉଁ ଲୋକମାନେ ଦିନରେ ବୁଲୁଛନ୍ତି ବିଜେଡ଼ି ପ୍ରାର୍ଥୀଙ୍କ ସହିତ, ରାତିରେ ସେମାନେ ବିଦ୍ରୋହୀ ପ୍ରାର୍ଥୀଙ୍କ ସହିତ ଅଛନ୍ତି, ସେଭଳି ଭୋଟର ଅନେକ ଅଛନ୍ତି, ତାଙ୍କୁ ମଧ୍ୟ ବିଜେଡ଼ି ଯଦି ଭରସା କରୁଥାଏ ସେଇଟା ଗୋଟେ ବିପଦ ହେଇପାରେ।
ହୁଁ ଆସୁ। ବିଲକୁଲ ରାଜନୈତିକ ସଚେତନ ବିଲକୁଲ।
ତେଣୁ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଅଛି, ସେଠି ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହେଇଯାଇଛନ୍ତି ଏବଂ ଏଇଠି ଯେଉଁ ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି, ସେଥିରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳମାନେ ଯେଉଁ ତରିକାକୁ ସବୁ ଆପଣାଉଛନ୍ତି, ସେଥିରେ ପ୍ରସଙ୍ଗ ଗୁଡ଼ିକ ଏଇଟା ସବୁ ନିର୍ବାଚନ ରହୁଛି, ଏଇଟା କେବଳ ଧାମନଗର ନୁହେଁ।
ଓକେ। ହୁଁ ହୁଁ ହୁଁ। ନାଇଁ ନାଇଁ, ଇଏ ଏଥିପାଇଁ ଗୋଟେ ବହୁତ ରାଜନୈତିକ ସଚେତନତା ପ୍ରକୃତରେ ଭୋଟରଙ୍କ ପାଇଁ ଦରକାର।
ତେଣୁ ନାଇଁ, ରାଜନୈତିକ ସଚେତନତା ଅଛି, ଧାମନଗର ଅଛି।
ଆପଣ ମାନେ ମୁଁ
ନାଇଁ ନାଇଁ
ଧାମନଗର
ବୁଝିପାରୁନି
ନା ନା,
ଭୋଟରମାନେ
କୋଉ ନେରେଟିଭରେ ଆପଣ ଡିସ୍କସନ କରୁଛନ୍ତି
ରାଜନୈତିକ ଗୋଟେ ସଚେତନତା।
ଆପଣ 2000 ମସିହାରେ ଶୁଣନ୍ତୁ, 2000 ମସିହାରେ ସେଠିକି ବାଜପେୟୀ ଆସିଥିଲେ, ଆଡ଼ଭାନୀ ଆସିଥିଲେ, ସୋନିଆ ଗାନ୍ଧୀ ମଧ୍ୟ ଆସିଥିଲେ।
ନାଇଁ ନାଇଁ, ବିଲକୁଲ, ତାପରେ ବି ସ୍ୱାଧୀନ ପ୍ରାର୍ଥୀ ଜିତିଲେ।
ତାର ପରିଣତି ସେଠି କ'ଣ ହେଲା ଆପଣ ଦେଖିଛନ୍ତି। ତେଣୁ ସେଠି ଯେ ସେଠିକାର ଭୋଟରମାନେ ବଡ଼ ସଚେତନଶୀଳ ଭୋଟର, ତାଙ୍କର ଜନାଦେଶ
ନିହାତି ନିହାତି। ନାଇଁ ନାଇଁ ନାଇଁ, ରାଜନୈତିକ ସଚେତନ ସେତେବେଳେ କିନ୍ତୁ ପ୍ରସନ୍ନ ବାବୁ 2000 ମସିହା 2022ରେ ଇଏ ବହୁତ ପାଣି ବୋହିଗଲାଣି ଆଜ୍ଞା।
ସେଇଥିପାଇଁ ସାରା ଓଡ଼ିଶା ନଜର ରଖିଛି ଧାମନଗର ଉପରେ।
ହଁ, ପ୍ରଶାନ୍ତ ବାବୁ କଣ ଟିକେ କହିବେ?
କାରଣ
ମୁଁ ଆସିବି ପୁଣି ଲକ୍ଷ୍ମଣ।
ନାଇଁ, ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ପ୍ରସଙ୍ଗ କେତେବେଳେ ଅପ୍ରାସଙ୍ଗିକ ହେଇନାହିଁ।
ଆଚ୍ଛା।
ବର୍ତ୍ତମାନ କଥା ହେଲା ଯେ ଯେମିତି ରଜନୀ ଭାଇ କହୁଛନ୍ତି ଯେ ସର୍ଟନ୍ ଏରିଆ ଧୋଇଆ ଅଞ୍ଚଳ ବୋଲି, ଯେ ଧୋଇଆ ଅଞ୍ଚଳ ବୋଲି ନଦୀ ତ ଆଜି ହେଇନି, 20 ବର୍ଷ ତଳେ ନଦୀ ତ ଶହ ଶହ ବର୍ଷ ଧରି ହେଇଛି। 1947ରେ ଦେଶ ସ୍ୱାଧୀନ ହେଲା, ଆଉ କଂଗ୍ରେସ ତାପରେ ସରକାରରେ ଲମ୍ବା ସମୟ ଧରି ରହିଥିଲା। ଧୋଇଆ ଅଞ୍ଚଳ ଆଜି ହେଇନି। ଆଉ ସେ ନିଜେ କହୁଛନ୍ତି ସେତେବେଳେ ଛୋଟିଆ ବଜେଟ୍ରେ ହେଇପାରୁଥିଲା, କିନ୍ତୁ ସେ ସେତେବେଳେ କଲେ ନାହିଁ। ବାକି କଥା ହେଉଛି ଦେଖନ୍ତୁ, ପ୍ରସଙ୍ଗ ସବୁବେଳେ ଅଛି, କିନ୍ତୁ ପ୍ରସଙ୍ଗର ସମାଧାନ କଲାବେଳେ ଆମେ ଆପଣ ଦେଖନ୍ତୁ ଗୋଟେ ଇଭେନ୍ ଡେଭଲପଡ ଇକୋନୋମିଜରେ ବି ବହୁତ ଗୁଡ଼ାଏ ସମସ୍ୟା ଅଛି ଡେଭଲପମେଣ୍ଟକୁ ନେଇକରି। ତେଣୁ ଆମ ରାଜ୍ୟର ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି, ଆମ ରାଜ୍ୟର ଯେଉଁ ସାଇଜ୍ ଅଫ୍ GDP ଅଛି, ଆମ ରାଜ୍ୟରେ ସରକାରଙ୍କ ତହବିଲରେ ପ୍ରତିବର୍ଷ ଯେଉଁ ଅର୍ଥ ଜମା ହେଉଛି, ତାକୁ ନେଇକି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବିଭିନ୍ନ ପ୍ରକାରର ଡିଷ୍ଟ୍ରିବ୍ୟୁସନ୍ ମେକାନିଜିମରେ କରାଯାଉଛି।
ହୁଁ ହୁଁ। ଆଚ୍ଛା, ଠିକ ଅଛି, କରାଯିବ।
ଖାଲି ଗୋଟେ କଥା ମୁଁ ଏଠି କହିଦିଏ ଯେଉଁଟା, ହଁ ପଚାରନ୍ତୁ ପଚାରନ୍ତୁ।
ହଁ, ନାଇଁ, ମୁଁ ଗୋଟେ ସିଧାସଳଖ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି ଯେ ଏଇଥିପାଇଁ କାଲି ମୁଖ୍ୟମନ୍ତ୍ରୀ କହିଲେ ଏଇ ଯୋଉ 5 ବର୍ଷର ଆଉ 1.5 ବର୍ଷ ଅଛି, ଏ 1.5 ବର୍ଷ ଭିତରେ 18 ମାସ ବି ଧରନ୍ତୁ, ସେ 5 ବର୍ଷର କାମ ଯେତିକି କରିବା କଥା ୟାରି ଭିତରେ କରିପାରିବେ ଯଦି ଇଏ ତାର
18 ମାସ ଭିତରେ, 18 ମାସରେ ମୁଁ ସବୁ କାମ ସାରିଦେବି।
ତାର କଣ୍ଟେକ୍ସଟା ମୁଁ କହୁଛି ତାର ଅର୍ଥ କ'ଣ।
ଅର୍ଥ କଣ ବାହାରୁଛି? ତାର ଅର୍ଥ କଣ ବାହାରୁଛି?
ତାର ଅର୍ଥ ଏଇଆ ହେଲା ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଲେ, ସେ ଏଇ କଥାକୁ ଇଙ୍ଗିତ କଲେ ଯେ ଆମେ 2019 ମସିହାରେ ମଧ୍ୟ ଇଲେକ୍ସନ ଲଢ଼ିଥିଲୁ, କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଜିତିଥିଲା।
ଏବଂ ଲକ୍ଷ୍ମଣ ବାବୁ, ଜୋରଦାର ପ୍ରଚାର ବୋଲି କୁହାଯାଇପାରିବ, ଶେଷ ଘଣ୍ଟାର ପ୍ରଚାର ଇଏ ବହୁତ କ୍ରୁସିଆଲ ରଖୁଛି ଏବଂ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ରଖୁଛନ୍ତି ତାଙ୍କ ବକ୍ତବ୍ୟ, ଗତକାଲି ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ତାଙ୍କୁ ନେଇକି କାଉଣ୍ଟର କରୁଛନ୍ତି, ଯେଉଁ କଥା ଆମେ ବିରତିକୁ ଯିବା ପୂର୍ବରୁ ଆମେ କଥା ହେଉଥିଲେ ତାକୁ ନେଇକି, ଏବଂ ଅନେକ କିଛି ସଂକେତ ଦେଇଛନ୍ତି ବୋଲି କୁହାଯାଇପାରିବ। କ'ଣ କୁହାଯିବ ଏଭଳି ପ୍ରଚାରଟାକୁ ଲୋକଙ୍କ ଭିତରେ ଧରିବ ଏବଂ ବିଶ୍ୱାସନୀୟତା ବଢିବ ଆପଣଙ୍କର?
ଦେଖନ୍ତୁ, ଲୋକଙ୍କ ଭିତରେ ବିଶ୍ୱସନୀୟତା ଏବଂ ବଢ଼ିବା କାମଟି ହେଇଛି ଯେ କାରଣରୁ ଧୂସୁରୀ ଅଞ୍ଚଳରେ ଯେହେତୁ ସଭା ହେଇପାରିନଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ସେଥିପାଇଁ ସେଠିକି ଡକା ହେଇଛି। ଦ୍ୱିତୀୟ କଥା, ବର୍ତ୍ତମାନ ଯେଉଁ କଥା କହୁଛନ୍ତି କେବଳ ସଂକେତ ଦେଉଛନ୍ତି, କେବଳ ଟାର୍ଗେଟ କରୁଛନ୍ତି, ଏ କଥା ନୁହଁ। ସତ୍ୟ କଥା ଗୁଡ଼ାକ ଆମେ ସଦାବେଳେ କହୁ, ଆଜି ମଧ୍ୟ କହୁଛୁ, ଆଉ ଲୋକ ସେ କଥା ମଧ୍ୟ ବୁଝି ସାରିଛନ୍ତି।
ଆଚ୍ଛା ଆଚ୍ଛା, ହଁ,
ଏ କ୍ଷେତ୍ରରେ ଲୋକଙ୍କର ଭୋଟର୍ସ ମୁଡ୍ ଯେଉଁ ତିଆରି ଅଛି, ସେ ମୁଡ୍କୁ ଆମେ ବି ପରିବର୍ତ୍ତନ କରିଦେବୁ ବା ଆମ ପଟକୁ ନେଇଯିବୁ ଏ କଥା ନୁହଁ। ଲୋକ ଅଟୋମେଟିକାଲି ସାଇଲେଣ୍ଟ ଭୋଟର ବହୁତ ମାତ୍ରାରେ ଅଛନ୍ତି, ଚିନ୍ତା କରିଛନ୍ତି ଯେ ସରକାର ବଦଳିବା ଦରକାର, ଏଭଳିଆ ମୁଡ୍ରେ ଲୋକ ଅଛନ୍ତି।
ଆଚ୍ଛା, ହଁ ହଁ
ତେଣୁ ଏ ଯେଉଁ ଗୋଟେ ମାନେ ସିଟ୍ ପାଇଁ ବୋଲି ବିରାଟ କଥା କିଛି ହେଇଯିବନି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ବି ଓଡ଼ିଶା ରାଜ୍ୟରେ ସାରା ମାନେ ଯେତେବେଳେ ଉପନିର୍ବାଚନ ହେଇଛି, ସେଇ ସମୟରେ ଶାସକ ଦଳ କ'ଣ କ'ଣ କରିଛି ଏଇଟା ଲୋକଙ୍କୁ ଜଣାଅଛି।
ହୁଁ, ସମ୍ମାନ। ହୁଁ,
କେବଳ ଯେ ବିରୋଧୀ ଦଳ ହିସାବରେ ଆମେ କହୁନୁ, ଅସୂୟା ଭାବ ନେଇକରି କହୁନୁ, ଲୋକଙ୍କୁ ଜଣାଅଛି ଏବଂ ଲୋକେ ତ ଏବେ ତାର ପ୍ରତିଜବାବ ନିଶ୍ଚିତ ଭାବେ ଦେବେ।
ଆଚ୍ଛା, ଏତେ ଦିନ ଧରିକି କ'ଣ ଜଣା ନଥିଲା ଏବଂ ଏଇ ନିର୍ବାଚନୀ ପ୍ରଚାରରେ ହିଁ ଆପଣଙ୍କୁ କହିବାକୁ ପଡ଼ିଲା? ଲୋକ ଏଟାକୁ ନେଇକି କ'ଣ କରିବେ?
ଦେଖନ୍ତୁ,
ଏଟା ଲୋକଙ୍କ ପାଇଁ ଥିଲା ନା ଆଉ କାହା ପାଇଁ ଥିଲା?
ନାଇଁ, ଲୋକଙ୍କ ପାଇଁ ହିଁ ଅଛି, ଲୋକ ଜାଣୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଇବାର ଦାୟିତ୍ୱ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୀତି ଦଳ ହିସାବରେ ଆମର।
ଆଚ୍ଛା, ଓକେ ଓକେ ଓକେ, ଠିକ।
ସେ କାରଣ ଆମେ ଯେଉଁଟା ଲୋକ ଅଙ୍ଗେ ନିଭେଇଛନ୍ତି ସେ କଥାକୁ ହିଁ ଲୋକଙ୍କ ନିକଟରେ ପ୍ରକାଶ କରୁଛୁ।
ଆଚ୍ଛା ପ୍ରଶାନ୍ତ ବାବୁ, ଆପଣଙ୍କୁ କ'ଣ ଲାଗୁଛି? ଧର୍ମେନ୍ଦ୍ରଙ୍କ କଥା ଆପଣ ଶୁଣୁଥିଲେ, କ'ଣ ଲାଗୁଛି କଥା ଯୋଉ ଯୋଉ ପଏଣ୍ଟରେ କହିଛନ୍ତି ଆପଣ ଶୁଣୁଥିଲେ?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଦାୟିତ୍ୱ ଓଡ଼ିଶାରେ ଆସିଲେ ନିର୍ବାଚନ ପ୍ରଚାର କରିବା ଏବଂ ଓଡ଼ିଶା ବିଜେପିର ଯେଉଁ କ୍ୟାଡର୍ସ ଅଛନ୍ତି ତାଙ୍କୁ ମୋଟିଭେଟ୍ କରିବା, ଇଏ ହେଉଛି ତାଙ୍କର ଗୋଟେ ମୋରାଲ ରେସ୍ପନ୍ସିବିଲିଟି, ଯେଉଁଥିପାଇଁ କି ସେ ଆସିଛନ୍ତି।
ବିଲକୁଲ।
ବାକି ବିଗତ ଦିନମାନଙ୍କରେ ମଧ୍ୟ ମାନ୍ୟ ପ୍ରଧାନ ଆସିଛନ୍ତି, ବହୁତ ଥର କ୍ୟାମ୍ପେନିଂ କରିଛନ୍ତି, ବିଭିନ୍ନ ଇଲେକ୍ସନରେ କ୍ୟାମ୍ପେନିଂ କରିଛନ୍ତି ଏବଂ ଆମେ ମଧ୍ୟ ଦେଖିଛୁ ସେ କ୍ୟାମ୍ପେନିଂର କ'ଣ କେତେ ପ୍ରଭାବ ରହିଛି। କେବଳ ଟ୍ରାଡିସନାଲ ସିଟ୍ କେତେଟା ଯେଉଁ ଭାରତୀୟ ଜନତା ପାର୍ଟିର ଅଛି ସେଇଟା ଜିତିବା ବ୍ୟତୀତ ଆଉ ସେମିତି କେଉଁଠି କିଛି ଖାସ୍ ପ୍ରଭାବ ପଡ଼ିବାର ଆଟଲିଷ୍ଟ ମୁଁ ମୋ ପାଖରେ ସେ ନଜିର ନାହିଁ।
ସମୟ ବଦଳେନି କି ଆଜ୍ଞା?
ବର୍ତ୍ତମାନ
ଯୋଉ ସମୟ ଥିବ ସେଇ ସମୟ ସବୁବେଳେ ରହିବ, ଲୋକ ସେଇଟାକୁ ସବୁବେଳେ କରିବେ।
ନାଇଁ, ଦେଖନ୍ତୁ, ମୁଁ ମନା କରୁନି ସମୟ ବଦଳିବା କଥା, ମୁଁ ମନା କରୁନି, କିନ୍ତୁ ସମୟ ଯେଉଁ ବଦଳିବା କଥା ଆପଣ କହୁଛନ୍ତି, ସେ ସମୟ ବଦଳିବାଟା ବିଜେପି ଫେଭରରେ କାହିଁକି ଯିବ ତାର ଲଜିକଟା ମୁଁ ବୁଝିପାରୁନି।
ବଦଳୁଛି ସବୁ ସମୟ, ଏଥର ପାଣିପାଗ ବଦଳିଛି କହିପାରିବା କି? ହୁଁ ହୁଁ
ଏଇଥିପାଇଁ ବୁଝିପାରୁନି, ଯେମିତି ଆପଣ ଯେଉଁଟା ଏବେ ପଚାରୁଥିଲେ ତାର ମୁଁ ଉତ୍ତର ଦେବା ପୂର୍ବରୁ ଏ ଲାଇଭ୍ ପଳେଇ ଆସିଲା।
ହୁଁ
ତାର ଉତ୍ତର ଏଇଆ ହେଉଛି, ଆପଣ ଯେଉଁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ 18 ମାସରେ ଯେଉଁ କାମ ହେବ, ଯେଉଁଟାକି ଲାଷ୍ଟ ବର୍ଷରେ ହେଇପାରିନି, ମୁଁ ଆପଣଙ୍କୁ କହି ରଖେ ଅତ୍ୟନ୍ତ ସମ୍ମାନର ସହିତ, ସ୍ୱର୍ଗୀୟ ବିଷ୍ଣୁ ସେଠୀ ମହୋଦୟ ଆଜି ନାହାନ୍ତି ପୃଥିବୀରେ, କିନ୍ତୁ ମୁଁ ଏକଥା କହିବି, ଯେହେତୁ ଡିବେଟ୍ ହେଉଛି, ଯେହେତୁ ଗଣତନ୍ତ୍ର ଏବଂ ଏସବୁ ବିଷୟରେ ଖୋଲାଖୋଲି ଡିବେଟ୍ ହେଲେ କିଛି ଅସୁବିଧା ନାହିଁ।
ହୁଁ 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 5 ବର୍ଷର ପୁରା କାମଟା କରିବେ। ହୁଁ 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 ହୁଁ
ଏଇଟା ଗୋଟେ for the sake of knowledge ମଧ୍ୟ ଆମେ କରୁଛୁ। ଆମେ ବି ଦେଖିଛୁ ଯେତେବେଳେ ସ୍ୱର୍ଗତ ସେଠୀ ଯେତେବେଳେ ବିଧାନସଭାରେ ଥିଲେ, ସିଏ ରାଜ୍ୟ ସରକାରଙ୍କ ସହିତ କୌଣସି ସମୟରେ ଗୋଟେ କୋଅପରେଟିଭ୍ ଆଟିଟ୍ୟୁଡ଼ ବା କୋଅପରେଟିଭ୍ ରିଲେସନ୍ ମେଣ୍ଟେନ୍ କରିନଥିଲେ।
ହୁଁ
ଗୋଟେ କନଫ୍ରଣ୍ଟେସନିଷ୍ଟ ଆଟିଟ୍ୟୁଡ଼ ତାଙ୍କର ଥିଲା, ଯେଉଁଥିପାଇଁ କି ତାଙ୍କ କନଷ୍ଟିଚୁଏନ୍ସିରେ ଯେଉଁ ଡେଭଲପମେଣ୍ଟ କଥାଟା କହିକି ସରକାରଙ୍କ ପାଖରେ ବିଧାନସଭାରେ କହିକି ସରକାରଙ୍କ ପାଖରେ ସେ ଦାବି ରଖି ଯେଉଁ କାମ କରେଇବା କଥା, ଅତ୍ୟନ୍ତ ଦୁଃଖର ବିଷୟ, ପ୍ରାୟତଃ ସେ କରେଇ ପାରିନାହାନ୍ତି।
ହୁଁ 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 ଆଚ୍ଛା, ଇଏ ପୁରାପୁରି ହଁ, ନାଇଁ ନାଇଁ, ହଁ,
ଏବଂ ସେଇ କଣ୍ଟେକ୍ସଟରେ ମାନ୍ୟ ମୁଖ୍ୟମନ୍ତ୍ରୀ କହିଲେ କହିଲେ ମୁଁ କହିସାରେ, ସେଇ କଣ୍ଟେକ୍ସଟରେ କହିଲେ ଯେ ଯେଉଁ କାମ ହେଇପାରି ନାହିଁ, ତା ଅର୍ଥ ମୁଁ କହୁନି ଯେ ସେ କିଛି ବି କରିନଥିବେ, ଡେଫିନେଟଲି କିଛି କାମ କରିଥିବେ, କିନ୍ତୁ at the same time ଯଦି ଆମେ ଅନ୍ୟ କନଷ୍ଟିଚୁଏନ୍ସି ଦେଖିବା, ବିଜୁ ଜନତା ଦଳ ଯେମିତି ଇଭେନଲି ଡେଭଲପମେଣ୍ଟ କରିପାରିଛି ଅନ୍ୟ ରିଜନ ମାନଙ୍କରେ, ସେଇ କଥାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯେଉଁଟା ଲାଷ୍ଟ କିଛି ମାସ ଧରି ହେଇପାରିନି, ମୁଁ ବ୍ୟକ୍ତିଗତ ଭାବରେ ପ୍ରମିଜ କରୁଛି ଯେ ତାହା ଆଉ ଯେତିକି ସମୟ ବାକି ରହିଲା ତା ଦେହରେ ମୁଁ କରିବା ପାଇଁ ଚେଷ୍ଟା କରିବି।
ମୁଁ ଟିକେ ଲକ୍ଷ୍ମଣ ବାବୁଙ୍କର ନେବି। ଆଚ୍ଛା, ଆଚ୍ଛା, ଆହୁରି ବହୁତ କିଛି ହେଇପାରିଥାନ୍ତା ଆପଣ କହୁଛନ୍ତି। ଓକେ, ହୁଁ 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 ଓକେ, ଆଚ୍ଛା, ଓକେ, ଠିକ, ଓକେ, ଠିକ ଅଛି। ଲକ୍ଷ୍ମଣ ବାବୁଙ୍କର ଟିକେ ରିଆକ୍ସନ ନେବି, ମୁଁ ଆସିବି ରଜନୀ ବାବୁ। ହଁ,
ଅତ୍ୟନ୍ତ ଅମୂଳକ ଏବଂ ହାସ୍ୟାସ୍ପଦ କଥା। ଯାହାଙ୍କୁ ଆମେ ବିରୋଧୀ ଦଳର ଉପନେତା କରିଥିଲୁ, ସେ ଯଦି ଶାଣିତ ସ୍ୱର ରଖୁନଥିଲେ ବୋଲି କହିବେ, ଆଠୁ ଭଳି ଝୁଟ କଥା ଆଉ କ'ଣ ହେଇପାରେ? ସଫେଦ ଝୁଟ ଇଏ ଗୋଟେ। ଦ୍ୱିତୀୟ କଥା, ନିଜ ଅଞ୍ଚଳ ପାଇଁ ଯେତେ ଥର ସେ ଦାବି କରିଛନ୍ତି, ଯାହା ଯାହା ଲିଖିତ ଭାବେ ଦେଇଛନ୍ତି, ଆମ ପାଖରେ ତାର ଦସ୍ତାବିଜ ଅଛି। ଯଦି ରାଜ୍ୟ ସରକାର ସ୍ଥାଣୁତା ନିଷ୍ପ୍ରଭତା ପ୍ରୟୋଗ ନ କରିକି ଯଦି ନିଶ୍ଚିତ ଭାବେ କିଛି ନା କିଛି ଜନହିତକର କାମରେ ଲାଗିଥାନ୍ତେ, ମୁଁ ଭାବୁଛି ଆଜି ଏ ଦୁରାବସ୍ଥା ହେଇନଥାନ୍ତା ସେ
ହୁଁ ହୁଁ ହୁଁ
ନାଇଁ,
ଅଞ୍ଚଳର। ସେ କାରଣରୁ ଯଦି ଏବେ ଦାୟିତ୍ୱ ଏଡ଼େଇ ଦେବା ପାଇଁ, ଦୋଷ ଏଡ଼େଇ ଦେବା ପାଇଁ ଏଇଭଳି କଥାବାର୍ତ୍ତା କରିବେ, ଅତ୍ୟନ୍ତ
ଇଏ ଆପଣ ଗୋଟେ ଆଉ ଗୋଟେ ଇଏ ଗୋଟେ
ମୁଁ
ଘୃଣାସ୍ପଦ।
ଅଭିଯୋଗ କଲେ।
ଖାଲି ଗୋଟିଏ କଥା, ଖାଲି ଗୋଟେ କ୍ଲାରିଫିକେସନ, ଗୋଟେ 30 ସେକେଣ୍ଡରେ, ଗୋଟେ 30 ସେକେଣ୍ଡ କ୍ଲାରିଫିକେସନ।
30 ସେକେଣ୍ଡ ଆଜ୍ଞା। ହଁ,
ଆମେ ଦେଖିଛୁ ଗଣମାଧ୍ୟମରେ ଆମର ମାନ୍ୟବର ସୁର ରାଉତରାୟ ହୁଅନ୍ତୁ ବା ଆମେ ଯେଉଁ ତାରାପ୍ରସାଦ ବାହିନୀପତି, ଯାହାକୁ ଭାଲୁ ଭାଇ ବୋଲି ଜାଣିଛୁ ବ୍ୟକ୍ତିଗତ ଭାବରେ, ସେମାନେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ଯେ ଯେଉଁ କାମ ନେଇ ନବୀନଙ୍କ ପାଖକୁ ଯାଇଛୁ ଆମ କାମ ହେଇଛି ଏବଂ ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ ପ୍ରଶଂସା କରିଛନ୍ତି।
ଆଚ୍ଛା,
ଏଇ ମିଡ଼ିଆରେ ସମସ୍ତେ ଦେଖିଛନ୍ତି, ତେଣୁ ବିଜେପିର ନେତା ମଧ୍ୟ ଦେଖିଛନ୍ତି।
ବିଜେପିର କିଏ କରିଛନ୍ତି କି? ବିଜେପିର କିଏ କରିଛନ୍ତି କି, ସେଇ କଥା ମୁଁ ପଚାରୁଥିଲି।
କିନ୍ତୁ ସେଇ କଥା ମୁଁ କହୁଛି। ତେଣୁ ଯେହେତୁ ସିଏ ଯେଉଁ କୋଅପରେଟିଭ ଆଟିଟ୍ୟୁଡ ମେଣ୍ଟେନ୍ କରିବା କଥା କରିନାହାନ୍ତି, ସେଥିପାଇଁ ସେ କାମ ହେଇପାରିନି।
ମୁଁ ଟିକେ ରଜନୀ ବାବୁକୁ ସେଇଟା, ନା ନା ନା, ଇଏ କୋଅପରେସନଟା କଂଗ୍ରେସ ପାଇଛି କିନ୍ତୁ ବିଜେପି ପାଇନି। ରଜନୀ ବାବୁ, ଏଇ କଥା ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, କଂଗ୍ରେସ କୋଅପରେଟ୍ କରିଛି ବୋଲି ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ହେଇଛି।
ଆଚ୍ଛା, ଓକେ, ୟାର ଅର୍ଥ କ'ଣ?
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାରର ଭାବ ରଖିଛି।
ଆପଣ ତାଙ୍କୁ ବନ୍ଦ କଲେ କଥା।
ହଁ, ବନ୍ଦ କର।
ପ୍ରଥମ କଥା ହେଉଛି, ଏଠି ଯେଉଁ ନେରେଟିଭର ଡିସ୍କସନ୍ ହେଉଛି, ତାମାନେ ଜଣେ ଏମଏଲଏ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଚିଠା ଦେବ ମୋ କନଷ୍ଟିଚୁଏନ୍ସିରେ କ'ଣ କାମ ହେବ। What hell this, what hell this? ଏ କି ପ୍ରକାର କଥା? ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି, ଡିଷ୍ଟ୍ରିକ୍ଟ ଗୋଟେ ପ୍ଲାନିଂ କମିଟି ଅଛି, ଡିଷ୍ଟ୍ରିକ୍ଟର କ'ଣ କାମ ହବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ କଥା ଡିଷ୍ଟ୍ରିକ୍ଟ କମିଟି କଲେକ୍ଟର ଜାଣିଛନ୍ତି। ଡିଷ୍ଟ୍ରିକ୍ଟର ଗୋଟେ ମିଟିଂ ହୁଏ, ସେ ମିଟିଂରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାମ ହେବା କଥା ତାକୁ ନିଷ୍ପତ୍ତି ହେଇଥାଏ, ସେ ଅନୁସାରେ ବଜେଟ୍ ହେଇଥାଏ, ବଜେଟର ଆଲୋକେସନ ଅଛି, ତାପରେ କାମ କରିବା କଥା। କ'ଣ ଗୋଟେ ଏମଏଲଏ କାମ ହଉନାହିଁ କାହିଁକି, ତାର ପ୍ରତିବାଦ କରିବ। କୋଉଠି କରିବ? ସରକାରକୁ, ସରକାର ବାହାରେ କରିବ, ଗୃହ ଭିତରେ କରିବ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ଡାଠେଇକି ଚିଠା ଦେବା? ଶୁଣନ୍ତୁ, ଏକ ଦ୍ୱିତୀୟ କଥା, ମୁଁ ଶୁଣୁଥିଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର ଦୁଇ ତିନିଟି କଥା।
ଆମେ ଟିକେ ଆଗକୁ ଯିବା, କାରଣ ଶେଷରେ ରହିଛି। ଧର୍ମେନ୍ଦ୍ରଙ୍କୁ ଧରି ବସିଯିବା ନାଇଁ, ଧର୍ମେନ୍ଦ୍ରଙ୍କୁ ଯଦି ଧରିକି ଏବେ ବସିଯିବା, ଆମେ ମୁଖ୍ୟ ଧାମନଗର ଉପନିର୍ବାଚନ ପୂର୍ବରୁ ମାତ୍ର ଆଉ 5 ମିନିଟ୍ ମୋ ପାଖରେ ଅଛି।
ଆପଣ କୋଉ କଥା ମୋ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି? ନାଇଁ, କେତେ ଗୁଡ଼ିଏ କଥା ଶୁଣନ୍ତୁ। ଆଜି ଶୁଣନ୍ତୁ ଆଜ୍ଞା, 2 ମିନିଟ୍, ମୁଁ ଖାଲି 2 ମିନିଟ୍ ନେଉଛି।
ହଁ, ହୁଁ
ଆଜି ଆପଣଙ୍କ ମାଧ୍ୟମରେ ଧାମନଗରବାସୀ ଜାଣିବା ଉଚିତ, ଖୋଦ୍ କେନ୍ଦ୍ରମନ୍ତ୍ରୀ କହୁ କହୁ କହିଲେ ସବୁ ଦୁର୍ନୀତିର ତଦନ୍ତ ହବ।
ହୁଁ
2000ରୁ 2022 ଲାଗିଲା ତଦନ୍ତ କରିବା ପାଇଁ, ତଦନ୍ତ ଏପର୍ଯ୍ୟନ୍ତ ହେଇନାହିଁ କାହିଁକି?
ଓକେ, ଆଚ୍ଛା, ଠିକ, ପୁରା ଓଭର ଆଜ୍ଞା, ଠିକ।
ଓଡ଼ିଶାର ଚିଟଫଣ୍ଡ ଦୁର୍ନୀତି, ଧାମନଗର ଅଞ୍ଚଳରୁ ଅଧିକାଂଶ ଲୋକ ଚିଟଫଣ୍ଡର କ୍ଷତିଗ୍ରସ୍ତ, ୟାର ତଦନ୍ତ କିଏ କଲା ନାହିଁ?
ନାଇଁ ରଜନୀ ବାବୁ, ଇଏ ଆଉ ଗୋଟେ ଆଲୋଚନା କରିବା ଏଇଥିପାଇଁ।
ଆଜି ଯଦି ଆପଣ କୁହନ୍ତୁ,
ହଁ, ଯଦି ଏହାର ଉତ୍ତର ଯଦି
ନାଇଁ ନାଇଁ, ଇୟାର ଉତ୍ତର ଆମେ ମୁଁ ଦୟା କରୁଛି ଏଇଥିପାଇଁ ଯେ ଆଉ ଜମାରୁ 5 ମିନିଟ୍ ଅଛି, ତାପରେ ବନ୍ଦ ହେଇଯିବ।
ଆପଣ ମତେ
ଏବଂ ଆମେ ଗୋଟେ ଦାୟିତ୍ୱବାନ ଗଣ ଯଦି କୁହାଯାଇପାରିବ ଗଣମାଧ୍ୟମ ହିସାବରେ ଆମେ ଏଟାକୁ ମାନୁଛୁ, ଆମେ ଆଉ ତାଠୁ ଅଧିକ ଆମେ ଏକ୍ସେପ୍ଟ କରିବୁନି ରିଲେଟେଡ୍ ନିର୍ବାଚନ।
ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି ତାହେଲେ?
ନା, ମୁଁ ଆସିବି ଏଙ୍କ ପାଖକୁ, ପ୍ରସନ୍ନ ଭାଇଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଇଏ ପୁରା ଆଉ 10 ମିନିଟ୍, 8-9 ମିନିଟ୍ ଅଛି, ପ୍ରଚାର ଶେଷ ହେଇଯିବ ଗୋଟେ, ତାପରେ ସବୁ କିଛି ଚୁପଚାପ ହେଇଯିବ ନିଶ୍ଚିତ ଭାବରେ। ସାଇଲେଣ୍ଟ ଭୋଟର ଚୁପଚାପ ହେଇଗଲା ପରେ ତାପରେ ସକାଳୁ ଯାଇକି ଭୋଟ ଦେବେ। ତେଣୁ ଆପଣ ୟା ଭିତରେ ବହୁତ କିଛି ମାଇଣ୍ଡ ଚେଞ୍ଜ ହେଇପାରେ କି, ଇଏ ଅପସନ୍ ଅଛି କି?
ନାଇଁ, ଗୋଟେ କଥା ମୁଁ ଦେଖୁଥିଲି। ନାଇଁ, ଯୋଡ଼ିଏ କଥା, ଆମର ତ ବର୍ତ୍ତମାନ ସରିଯିବ, ପ୍ରଚାର ସରିଯିବ।
ହୁଁ ହୁଁ
ଗୋଟିଏ କଥା ଦେଖୁଥିଲି, କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ପ୍ରଭାବୀ ପ୍ରଚାର ଥିଲା ନିଶ୍ଚିତ ଭାବରେ, ତାକୁ କାଉଣ୍ଟର କରିବା ପାଇଁ ଆଜି ଧର୍ମେନ୍ଦ୍ର ବାବୁଙ୍କର ମିଟିଂ କରାଗଲା।
ହୁଁ
ଏବଂ ବିଜେପି ଠାରୁ ଯେଉଁଟା ଏକ୍ସପେକ୍ଟ କରାଯାଉଥିଲା ଯେ ଗୋଟିଏ ଆଲୋଚନା ସମାଲୋଚନା ଗଣମାଧ୍ୟମରେ ଚାଲିଥିଲା ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେଉଁଠି ନା କେଉଁଠି ନବୀନ ବାବୁଙ୍କ ପ୍ରତି ସଫ୍ଟ ଆଟିଚ୍ୟୁଡ୍ ପୋଷଣ କରୁଛନ୍ତି, ବିଜେଡି ପ୍ରତି ସଫ୍ଟ ଆଟିଚ୍ୟୁଡ୍ ପୋଷଣ କରୁଛନ୍ତି, ଯେହେତୁ ବିଭିନ୍ନ ସମୟରେ ଏମାନେ ବିଜେଡ଼ିର ସହାୟତା ନେଉଛନ୍ତି। ଆଜି ବର୍ତ୍ତମାନ ଯେଉଁ ପ୍ରକାର ଦେଖାଗଲା, ଏଇ ଯେଉଁ ଲାଷ୍ଟ ଆମେ ତାକୁ ପଲିଟିକାଲି ଯଦି ଇଣ୍ଟରପ୍ରେଟ୍ କରିବା ଯେ ବିଜେପି ବର୍ତ୍ତମାନ ଗୋଟେ ଆଗ୍ରେସିଭ୍ ମୁଡ୍ରେ ରହିଛି ନିଶ୍ଚିତ ଭାବରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ ଯଦି ଆମେ ଯାହା ଶୁଣୁଥିଲେ, କାରଣ କାଲି ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ତାକୁ ସେ କାଉଣ୍ଟର କରିଛନ୍ତି ଯେ କି କାହିଁକି ଯାହା ହେଇପାରିଲାନି 5 ବର୍ଷ ଭିତରେ, କାହିଁକି 1.5 18 ମାସ ଭିତରେ କେମିତି ହେଇଯିବ, ସେ ଗୋଟେ ପାର୍ଟ।
ହୁଁ ହୁଁ
ଏବଂ ଯେଉଁ ତଦନ୍ତ କଥା କହିଛନ୍ତି, ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ବିଜେପିର ଯେଉଁ ପରିବର୍ତ୍ତିତ ରଣନୀତି, ଯେଉଁ ତାଙ୍କର ପ୍ରଭାରୀ ପରିବର୍ତ୍ତନ ହେଇଛନ୍ତି ନା, ଏଇଟା କେବଳ ଧାମନଗର ପାଇଁ ନୁହେଁ, ଏଇଟା ସାରା ରାଜ୍ୟ ପାଇଁ ଗୋଟେ ଇଣ୍ଡିକେସନ ବୋଲି ଆମେ କହିବା ନିଶ୍ଚିତ ଭାବରେ ଯେ ବିଜେପିର
ହଁ, ବିଲକୁଲ। ଇଏ ଧାମନଗର ନିର୍ବାଚନ ନାଇଁ ନାଇଁ, ନିହାତି ନାଇଁ, ବଦଳୁଥିବା ଆଟିଟ୍ୟୁଡ ଶୋ କରୁଛନ୍ତି।
ବଦଳୁଥିବା ସମୀକରଣର ଇଏ ଗୋଟେ ସୂଚକ ବୋଲି ଆମେ ୟାକୁ ନେଇପାରିବା।
ଓକେ, ଠିକ ଠିକ ଠିକ।
ଏବଂ ଦ୍ୱିତୀୟ କଥା ହେଲା, ଏଇଠି ଯେ ଆମେ ଆଲୋଚନା କରାଗଲା ଯେ ବିଧାୟକମାନଙ୍କର କାମ ହେଉଛି, କାହାର କାମ ହେଉନି, ଏବଂ ବିଷ୍ଣୁ ସେଠୀଙ୍କର ଯେଉଁ ପରଫର୍ମାନ୍ସ, ମୁଁ ତ କାଲି ଜଣେ ସାମ୍ବାଦିକ ହିସାବରେ ମୋର ମତ ରଖିବାକୁ ଚାହୁଁଛି, କୌଣସି ବିରୋଧୀ ଦଳରେ ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କର ପାଇଁ ପ୍ରକୃଷ୍ଟ ଫୋରମ୍ ହେଉଛି ବିଧାନସଭା, ଏବଂ ବିଧାନସଭାରେ ନିଜର ଦାବିକୁ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରିବା ଏଇଟା ହେଉଛି ବିରୋଧୀ ସଦସ୍ୟମାନଙ୍କର ଅଧିକାର, ଏବଂ ସେ ଅଧିକାର ବିଷ୍ଣୁ ସେଠୀ କରିନାହାନ୍ତି ବୋଲି ଆମେ କହିପାରିବା ନାହିଁ।
ହୁଁ ଟିକେ କମରେ। ହଁ, ଠିକ, ଓକେ। ହୁଁ ହୁଁ ଦରକାର, ଠିକ ଠିକ ଠିକ। କ୍ଷମା ଚାହିଁବି, ମୋ ପାଖରେ ଆଉ ମାତ୍ର ଗୋଟେ।
ସେ ଅଧିକାରକୁ ଠିକ ଢଙ୍ଗରେ ଉପସ୍ଥାପନ କରିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ଗୋଟେ ଜନାଦୃତି
ଓକେ, ଠିକ। ନାଇଁ, ଜନତା ଜନାର୍ଦ୍ଦନ ଆଜ୍ଞା ସବୁ ଦେଖୁଛନ୍ତି,
କ'ଣ
ରହିଥିଲା
ସମସ୍ତେ
ଦେଖୁଛନ୍ତି?
ଏବଂ ନିଶ୍ଚିତ ଭାବରେ
ଖାଲି ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି।
ଦେଖୁଛନ୍ତି। ପ୍ରକୃତରେ ପୁଣି ସେଇଠିକି ଆମେ ଆସିଲେ, ସମସ୍ୟା ପ୍ରକୃତରେ ଭୋଟରେ ରୂପାନ୍ତରିତ ହୁଏ କି ନେଇକି ନିଶ୍ଚିତ।
ନାଇଁ, ସବୁ ଦେଖୁଛନ୍ତି, କିନ୍ତୁ ଆପଣ କୁହନ୍ତୁ,
ମୁଁ ଟିକେ କହିଦିଏ,
ଶେଷ ଶେଷ ଶେଷ
ଏଇଭଳି ଯୋଉ ମିଛ ଗୁଡ଼ିକ ଅବତାରଣା କରାଯାଉଛି,
ଗୋଟେ କହିଦିଏ। ନାଇଁ, ଟିକେ
ଶେଷ ଶେଷ ରିଆକ୍ସନ ଦୁଇ ଜଣଙ୍କର।
ଜନସାଧାରଣଙ୍କୁ ଆପଣ କ'ଣ ଦଉଛନ୍ତି
ନାଇଁ,
ଟିକେ ବନ୍ଦ କର,
ମେସେଜ?
ଠିକ ଅଛି ରଜନୀ ବାବୁ, ଆପଣ ଯୋଉଟା କହିଲେ, ହଁ,
ଆପଣ ଟିକେ ବନ୍ଦ କର। ଦେଖନ୍ତୁ, ଗୋଟିଏ କଥାରେ ମୁଁ ଯୋଉଟା ପ୍ରସନ୍ନ ସାରଙ୍କ କଥାରେ ମୁଁ ଏକମତ ହେଇପାରିଲିନି, ଯୋଉଟା କହିଲେ ଯେ ନବୀନ ବାବୁଙ୍କ ପ୍ରତି ସଫ୍ଟ ଆଟିଟ୍ୟୁଡ୍ କେନ୍ଦ୍ର ସରକାରଙ୍କ ଅଛି, କ'ଣ ଅଛି, ତା ସହିତ ମୁଁ ଏକମତ ଏଇଥିପାଇଁ ହେଇପାରିଲିନି, ଅତ୍ୟନ୍ତ ସମ୍ମାନର ସହିତ ଯେ ନାଇଁ, ଯେ ମୋର
ଥିଲା ବୋଲି କହିଲେ।
ଥିଲା ବୋଲି କହିନି।
ନାଇଁ, ଠିକ୍ ଅଛି, ଥିଲା ବି ଯୋଉଟା କହୁଛନ୍ତି। ଦେଖନ୍ତୁ, ମୋର କହିବା କଥା ସିମ୍ପଲି ଯେ ଆମେ ତାଙ୍କୁ କୌଣସି ଇସ୍ୟୁରେ ସହଯୋଗ ଦେଉଛୁ ବା ଭୋଟ ଦେଉଛୁ ପାର୍ଲାମେଣ୍ଟରେ, ତାହା କାରଣ ନୁହେଁ। କାହିଁକି ନା ଆମେ ଯେତେବେଳେ କୌଣସି ଇସ୍ୟୁରେ କେନ୍ଦ୍ର ସରକାରଙ୍କୁ ଭୋଟ ଦେଉଛୁ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଭୋଟ ଦେଉଛୁ ପାର୍ଲାମେଣ୍ଟରେ, ସେ ସପୋର୍ଟରେ, ସେଇଟା କୌଣସି ବିଲ୍ ସପୋର୍ଟରେ, କୌଣସି ରେଜଲ୍ୟୁସନ୍ ସପୋର୍ଟରେ, ସେଇଟା କେବଳ ନ୍ୟାସନାଲ ଇଣ୍ଟରେଷ୍ଟ, ନ୍ୟାସନାଲ ସିକ୍ୟୁରିଟି ଏବଂ ସେଥିରେ ସାରା ଭାରତର କୋଉଥିରେ ଉନ୍ନତି ହେବ ଏ କଥା ଘେରେ କରୁଛୁ।
ନାଇଁ, ଏଇଟା ଆପଣ କହୁଛନ୍ତି,
ନାଇଁ, ମୁଁ
ରାଷ୍ଟ୍ରପତି
ଏଇଟା ତ ଆପଣ କହିଲେ
କହିସାରେ
ହାସ୍ୟାସ୍ପଦ
ଦଳୀୟ ନେତା
ଆଜ୍ଞା, ମୁଁ
ଲାଗୁଛି,
ଉପରାଷ୍ଟ୍ରପତି
ହିସାବରେ, ଏଇଟା ତ
ନାଇଁ, ଆପଣଙ୍କୁ ହାସ୍ୟାସ୍ପଦ
ନିର୍ବାଚନ
ହାସ୍ୟାସ୍ପଦ
ଆପଣ
ଲାଗିବ, କାହିଁକି ନା
ଲାଗୁଛି,
କହିବେ।
ଆପଣଙ୍କର ଦେଶଦ୍ରୋହୀ,
ହାସ୍ୟାସ୍ପଦ।
ଏଇଟା
ଆପଣ ଗୋଟେ ଦେଶଦ୍ରୋହୀ ପଲିଟିକାଲ ପାର୍ଟି, ଆପଣଙ୍କୁ ହାସ୍ୟାସ୍ପଦ ହିଁ ଲାଗିବ।
କୃଷକ ମାନଙ୍କ ବିରୁଦ୍ଧରେ ବିଲ୍ ଆଣିଲେ କୃଷକ ମାନଙ୍କ ସ୍ୱାର୍ଥରେ,
ଶେଷ,
ଆପଣ ଯାଇକିରି କମ୍ୟୁନିଷ୍ଟ ଚାଇନାର କମ୍ୟୁନିଷ୍ଟ ପାର୍ଟି ସହିତ କରୁଛନ୍ତି ଆପଣ ମେମୋରାଣ୍ଡମ, ଆପଣଙ୍କୁ ହାସ୍ୟାସ୍ପଦ କଣ ଲାଗେ?
ଆପଣ ସେଥିରେ ସାହାଯ୍ୟ କଲେ, ଆପଣଙ୍କର ଏମପି ମାନେ, ଆପଣ କହିବେ ଏଇଟା ହଉଛି ଦେଶ ସ୍ୱାର୍ଥ, ତାହେଲେ କୃଷକ ମାନଙ୍କ ବିରୋଧୀ ବିଜୁ
ଓକେ, ଶେଷ ରିଆକ୍ସନ।
ଆପଣଙ୍କର ନେତା ତ ହାସ୍ୟାସ୍ପଦର ପାତ୍ର, ଆପଣ କଣ ହାସ୍ୟାସ୍ପଦ କଥା କହୁଛନ୍ତି?
ଜନତା ଦଳ କୃଷକ ବିରୋଧୀ ପ୍ରମାଣିତ ହେଲା, ଆଜି ପ୍ରମାଣିତ ହେଲା।
ଆପଣ ତ କୃଷକ ବିରୋଧୀ। ମିଛଟାରେ
ଏ କଥା
ନା କିଏ କୃଷକ?
ଆପଣ ଖାଲି ଯାଇକି ଭାରତ
ନା
ଆପଣ ତ ନିଜେ କହିଲେ
ଯୋଡ଼ ଆନ୍ଦୋଳନ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଏଇଠି ଆମେ
ପ୍ରଶାନ୍ତ ବାବୁ,
ଦେଖନ୍ତୁ,
ଏଇଠି ତାତି ବଢେଇଲେ ଆଜ୍ଞା କିଛି
ଆପଣ ଏ କଥା କହିଲେ।
ନାଇଁ,
ହବନି। ତାତି ବଢେଇବା କଥା ଧାମନଗର ଲୋକଙ୍କ ମନରେ ପ୍ରକୃତରେ। ମୁଁ କ୍ଷମା ଚାହିଁବି, ଶେଷ ମତାମତ ମୁଁ ଲକ୍ଷ୍ମଣଙ୍କୁ ନେବି।
ଦେଖନ୍ତୁ, କଂଗ୍ରେସ ଅନେକ କଥା ଏଠି କହିଲା ଏବଂ ସାରା ଭାରତରେ ଭାରତ ଯୋଡ଼ କହିକି ଭାରତ ତୋଡ଼ର କାମ କରୁଛି, ବୁଲୁଛି, ସେ କଥା ଜଣା ପଡୁଛି।
yes, I agree with it.
ଦ୍ୱିତୀୟ କଥା, କଂଗ୍ରେସ ଯୋଉ କହୁଛି, ଶେଷ କଥା ମୁଁ କହିକି ସାରିବି ଯେ ପଇସା ଆମ ପାଖରେ ନାହିଁ, ଥିଲେ ଆମେ ପଇସା ବଳରେ ଜିତାନ୍ତୁ।
ବାଣ୍ଟିଥାନ୍ତୁ, ଆରମ୍ଭରୁ ସେ କହିଲେ,
ଆଠ ଅନୈତିକ,
ଆମେ କଣ ଆମ୍ବାନୀ ପରିବାରରୁ
ଆରମ୍ଭରୁ ସେ କଥା ସେ କହିଲେ,
ଅଗଣତାନ୍ତ୍ରିକ, ଅନୈତିକ
ଆଣିଛୁ?
ଆରମ୍ଭରୁ ସେଇ କଥା
କଥା
ଆମେ କଣ
କହିଲେ ଯେ ପଇସା ଆମ ପାଖରେ
ସଂସାରରେ କିଛି ନାହିଁ।
ଆମ୍ବାନୀ ଆଉ
ନାହିଁ, ତେଣୁ ଆମେ ବାଣ୍ଟୁନୁ,
ଏ କଥା ବର୍ତ୍ତମାନ
ଆମ୍ବାନୀ ପରିବାର ଯାଇକି ମୁଣ୍ଡ
ପଇସା
ମିଡିଆରେ ବନ୍ଦ
ନଉ?
ଥିଲେ ଆମେ ବାଣ୍ଟିଥାନ୍ତୁ।
କରନ୍ତୁ। ପଇସା ଥିଲେ ବାଣ୍ଟିଥାନ୍ତୁ, ଏଟା
ଆମେ ପରା ଶୁଣନ୍ତୁ, ଆଜି
ବିଲକୁଲ ଏ ମେସେଜ
ମିଡିଆରେ ବନ୍ଦ କରନ୍ତୁ।
ଆରେ ତାଙ୍କର ପଲିଟିକାଲ ପାର୍ଟି କଂଗ୍ରେସ ଗୋଟେ
ନା, ଗୋଟେ ସମସ୍ତଙ୍କୁ ମୋର
ଭାରତବର୍ଷର
ପଲିଟିକାଲ ପାର୍ଟି ଓଡ଼ିଶାରେ ଆଉ
ଅନୁରୋଧ,
100 ଟଙ୍କାରୁ
ନାହିଁ।
ସମସ୍ତଙ୍କୁ ମୋର ଅନୁରୋଧ,
100 ଟଙ୍କା ଆପଣ ପାଉଛନ୍ତି।
କଂଗ୍ରେସର କୌଣସି ଭବିଷ୍ୟତ ଓଡ଼ିଶାରେ ନାହିଁ, ଭାରତରେ ମଧ୍ୟ ନାହିଁ।
ଆପଣଙ୍କ ମନ୍ତ୍ରୀ ପୁରା କୋଇଲା ଚୋରି କରୁଛନ୍ତି,
କାର୍ତ୍ତିକ ମାସରେ
କଂଗ୍ରେସ
କୋଇଲା
ଭୋଟରମାନଙ୍କୁ
ବର୍ତ୍ତମାନ ଗୋଟିଏ
ଟ୍ରାନ୍ସପୋର୍ଟିଂ କରୁଛନ୍ତି।
କାର୍ତ୍ତିକ ମାସରେ ମୁଁ
ରେସ୍ପନ୍ସିବଲ ପଲିଟିକାଲ ପାର୍ଟି
ନିଶ୍ଚିତ।
ଗୋଟାଏ ମନ୍ତ୍ରୀ
ଦେଖିନି।
ନୁହେଁ।
ପରା
ବହୁତ ବହୁତ ଧନ୍ୟବାଦ,
କଂଗ୍ରେସ ଗୋଟେ
ଏଠି ପୁରା ହଉଛି, ଏଠି ଗୋଟାଏ
ବହୁତ ବହୁତ ଧନ୍ୟବାଦ Prashant
ଇରେସ୍ପନ୍ସିବଲ ପଲିଟିକାଲ party.
ମନ୍ତ୍ରୀ ତାଙ୍କର ଥିଲେ,
ବାବୁ,
Congress is the
ଗୋଟେ
ଲକ୍ଷ୍ମଣ ବାବୁ,
fake political party.
କମ୍ପାନୀରେ ଚାକିରି କରୁଥିଲେ, ଖଣିଜ କମ୍ପାନୀରେ।
ପ୍ରସନ୍ନ ବାବୁ ଏବଂ ରଜନୀ ବାବୁ। କ୍ଷମା ଚାହିଁବି, କିନ୍ତୁ ଆମେ ବିଲକୁଲ ଗୋଟେ ଗଣମାଧ୍ୟମ ଏଇ ପ୍ଲାଟଫର୍ମରେ ଆମେ ଏ କଥା କହିବାନି ପଇସା ଦେଇକି ଭୋଟ କିଣା ହେଉଛି। ଦୟାକରି ଏ କଥା ବନ୍ଦ କରନ୍ତୁ। ଦର୍ଶକ ଦେଖୁଛନ୍ତି, ଆମେ ଏମିତି କୌଣସି ବାର୍ତ୍ତା ଦବା ନାହିଁ, ଲୋକମାନେ ଦବା ବି ଉଚିତ ନୁହେଁ, କାରଣ ଲୋକମାନେ ଖୁବ୍ ସଚେତନ ରାଜନୈତିକ ଢଙ୍ଗରେ ଏବଂ ଯେତେବେଳେ ଧାମନଗର କଥା କୁହାଯାଉଛି, ଏମାନଙ୍କର ସଚେତନତା ଆମେ ଲଗାତାର ଧରିକି ଦେଖି ଆସିଛୁ।
ହବା ଉଚିତ ନୁହେଁ।
ଆଶା କରିବା ତାଙ୍କର ବୁଦ୍ଧି ପ୍ରୟୋଗ ନିଶ୍ଚିତ ଭାବରେ, ସେମାନେ ଭଲ ଭାବରେ ଜାଣନ୍ତି ତାଙ୍କର ସମସ୍ୟା କ'ଣ। ଏବଂ ଇଏ ଆମକୁ ଅପେକ୍ଷା ରହିଲା 6 ତାରିଖ ପର୍ଯ୍ୟନ୍ତ ପ୍ରକୃତରେ କ'ଣ ଜନାଦେଶ ଦିଆଯାଇଛି, ଏକୁ ନେଇକି ତ ଆମର ଲକ୍ଷ୍ୟ ରହିବ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବା। ନମସ୍କାର।